ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଏ ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ସ୍ପେଶିଆଲ୍ OTET ପାଇଁ ଗୋଟିଏ ଇଂଲିଶର ମହା ମାରାଥନ୍ କ୍ଲାସ୍ କରିବା। ଆଜିଠାରୁ ସ୍ପେଶିଆଲ୍ OTET coaching, ଯେଉଁଟା ଡାଏଟ୍ ଫ୍ୟାକଲ୍ଟିମାନଙ୍କ ଦ୍ୱାରା କରାହେଇଛି, ସ୍ପେଶିଆଲ୍ OTET ପାଇଁ ଏକ୍ସପିରିଏନ୍ସ ଡାଏଟ୍ ଫ୍ୟାକଲ୍ଟିମାନଙ୍କ ଦ୍ୱାରା କରାହେଇଛି ଅନଲାଇନ୍ କୋଚିଂ। ପେପର୍ 1 ଆପଣ ଯଦି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ପେପର୍ 2ର ଆର୍ଟ୍ସ କିମ୍ବା ସାଇନ୍ସ ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ। ମାତ୍ର 599 ଟଙ୍କାରେ ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କୁ study material, PDF, live class, ଯଦି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି, recorded video, doubt clear class ଏବଂ ଶେଷରେ ଆପଣଙ୍କୁ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାହେବ। ତ ଫ୍ରେଣ୍ଡସ୍, ନିହାତି ଭାବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ଯୋଗାଯୋଗ କରନ୍ତୁ ଏବଂ ନିହାତି ଭାବେ ଆପଣ ଏହାର ଫାଇଦା ନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ, ପୁରା ଗୋଟେ ମାରାଥନ୍ କ୍ଲାସ୍, ଯାହା ଡିଟେଲ୍ ଏକ୍ସପ୍ଲାନେସନ୍ ସହିତ। ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। He treated me dash. He treated me dash. ତ ବହୁତ ପିଲା ଏଇଟା ଭୁଲ କରିବେ। କାହିଁକି ଭୁଲ କରିବେ ଦେଖନ୍ତୁ। ହି ଟ୍ରିଟେଡ୍ ମି, ତ ଟ୍ରିଟେଡ୍, ସେ କେମିତି ମୋତେ ଟ୍ରିଟ୍ କଲା, ତା ଅର୍ଥ ନିହାତି ଭାବେ ଏଠି କ'ଣ ଲାଗିବ ନା ଗୋଟେ ଆଡ଼ଭାର୍ବ ଲାଗିବ। କ'ଣ ଲାଗିବ? ଗୋଟେ ଆଡ଼ଭାର୍ବ ଲାଗିବ। ତ ବହୁତ ଲୋକଙ୍କର ଧାରଣା ଅଛି ଯେ ଆଡ଼ଭାର୍ବଟା କ'ଣ ନା ଯେଉଁଥିରେ LY ଲାଗିବ, କ୍ୱିକଲି, ସ୍ଲୋଲି, ସେଇଟା ଆଡ଼ଭାର୍ବ ବୋଲି ଭାବନ୍ତି। ତ ସେଥିପାଇଁ ସେମାନେ ଏଇ ଅପସନ୍କୁ ଚୁଜ୍ କରିଦେବେ, ଜେଣ୍ଟଲମ୍ୟାନଲିକୁ ଚୁଜ୍ କରିଦେବେ। କିନ୍ତୁ ଜେଣ୍ଟଲମ୍ୟାନଲି ଏଇଟା ହେଉଛି ଗୋଟେ ଏଡ଼ଜେକ୍ଟିଭ୍। ଏଇଭଳିଆ ବହୁତ ସାରା ଅଛି, ଯେମିତିକି କୋୱାର୍ଡ଼ଲି, ଫ୍ରେଣ୍ଡଲି, ଏଇସବୁ ବହୁତ ଜିନିଷ ଅଛି। ତ ସେଥିପାଇଁ ଆମେ କ'ଣ କରିବା ନା ହି ଟ୍ରିଟେଡ୍ ମି ଯଦି ଏଡ଼ଜେକ୍ଟିଭ୍ ହେଇଥିବ, ଜେଣ୍ଟଲମେନଲି ଯେହେତୁ ଗୋଟେ ଏଡ଼ଜେକ୍ଟିଭ୍, ତାକୁ ଆମେ କ'ଣ କରିବା ନା in a gentlemanly manner, in a gentlemanly manner, he treated me in a gentlemanly manner ହେବ। ତ ସେଇଭଳିଆ ଯଦି କ୍ୱାର୍ଡ଼ କେଉଁଠି ଥିବ, କ୍ୱାର୍ଡ଼ଲି କେଉଁଠି ଯଦି ଲାଗିଥିବ, ତ ଆପଣ ସେଇଟାକୁ ଆଡ଼ଭାର୍ବ ଯଦି କରିବେ, ଇନ୍ ଏ କ୍ୱାର୍ଡ଼ଲି ମ୍ୟାନର୍ କରିବେ, ଇନ୍ ଏ କ୍ୱାର୍ଡ଼ଲି ମ୍ୟାନର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। I will see her tomorrow. I will see her tomorrow. ଏଇଟା ଗୋଟେ ଫ୍ରେଜ୍ ଅଛି ଯେ ମୁଁ ତାକୁ ଦେଖିବି ଯେମିତି ହେଲେ, ମାନେ ମୁଁ ତାକୁ ଭେଟିବି, by hook or by crook, by hook or by crook, ମାନେ ସେଟା ଫେୟାର ମ୍ୟାନର୍ରେ ହେଉ କିମ୍ବା ଅନଫେୟାର ମ୍ୟାନର୍ରେ ହେଉ। ଫେୟାର ମ୍ୟାନର୍, ଅନଫେୟାର ମ୍ୟାନର୍ ବୁଝିପାରୁଛନ୍ତି? ମାନେ ଯେନ ତେଣ ପ୍ରକାରେଣ, ଓଡ଼ିଆରେ ଯଦି କହିବା, ମୁଁ ତାକୁ ଆସନ୍ତାକାଲି ନିହାତି ଭାବେ ଭେଟିବି। ତ ସେଇଟା by hook or by crook, ତାର ମିନିଂଟା ସେଇଟା ହେବ। Pandit Jawaharlal Nehru dash the Discovery of India. ତ ଏଇଟା ବହି ଲେଖିଛନ୍ତି କିଏ? ପଣ୍ଡିତ ଜବାହରଲାଲ ନେହେରୁ। ସେଇଟା ପାଷ୍ଟ କଥା, ଅତୀତ କାଳର କଥା। ତ ସେଥିପାଇଁ ଏଇ ଜାଗାରେ କ'ଣ ହୁଏ, ଯେଉଁଟା ମାନେ କ'ଣ ହେବ ନା ରୋଟ୍ ହେବ, ପାଷ୍ଟ ସିମ୍ପୁଲ୍ ହେବ, ପାଷ୍ଟ ସିମ୍ପୁଲ୍ ହେବ, ପାଷ୍ଟ ସିମ୍ପୁଲ୍ ହେଇଯିବ। Pandit Jawaharlal Nehru wrote the Discovery of India. ଦେଖ, ପଣ୍ଡିତ ଜବାହରଲାଲ ନେହେରୁ ହେଡ୍ ରିଟେନ୍ ହେବ ନାହିଁ। ହେଡ୍ ରିଟେନ୍ କାହିଁକି ହେବ ନାହିଁ? ପଣ୍ଡିତ ଜବାହରଲାଲ ନେହେରୁ ମାନେ ଡିସ୍କଭରି ଅଫ୍ ଇଣ୍ଡିଆ ଲେଖି ସାରିଥିଲେ, ସେମିତି କୁହାଯାଏ ନାହିଁ। ତ ରୋଟ୍ଟା ଏଠି କରେକ୍ଟ ହେବ। ଯେଉଁ ଘଟଣାଟା ମାନେ ଘଟିଯିବ, ମାନେ ସଡ଼ନ୍ ଘଟିବ, ଆଉ ହେବ ନାହିଁ, ସେଇଭଳିଆ ଜାଗାରେ ପାଷ୍ଟ ସିମ୍ପୁଲଟା ଆମେ ବ୍ୟବହାର କରିପାରିବା ମଧ୍ୟ। ତାପରେ ନେକ୍ସଟ 64 ଦେଖିବା। Which of the following sentence is correctly punctuated? Correctly punctuated. ଏଥିରୁ ପ୍ରତି କ୍ୱେଶ୍ଚନ୍ ଆସୁଛି, ମାନେ ଏଥିରୁ ନିହାତି ଭାବେ ପ୍ରତିଥର ଗୋଟେ କ୍ୱେଶ୍ଚନ୍ ଆସୁଛି ପଙ୍କ୍ଚୁଏସନ୍ ମାର୍କରୁ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଯେଉଁଟା ଦେଇଛି। ତ ଏଠି କ'ଣ କରିବା? ପଙ୍କ୍ଚୁଏସନ୍ ମାର୍କ ଯେତେବେଳେ ଦେବ, day said to night, comma ଅଛି, ଠିକ୍ ଅଛି। ତାପରେ ଡବଲ୍ ଇନଭର୍ଟେଡ଼ କମା ଅଛି। ତାପରେ ଏଇଟା କ୍ୟାପିଟାଲ ଲେଟର୍ ହୁଏ, I B capital letter ଅଛି। ବ୍ରିଙ୍ଗ ଗଡ୍ସ ଲାଇଟ୍। ତ ଏଇଟା ହେଇଯିବ ଆପଣଙ୍କର 64, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ବାକି କାହିଁକି ହେଲା ନାହିଁ ଆମେ ଦେଖିବା। ଦେଖ, ଏଠି କମା ନାହିଁ, ହେଲା, ଡବଲ୍ ଇନଭର୍ଟେଡ଼ କମା ନାହିଁ, ଏଇ ସେଣ୍ଟେନ୍ସରେ ହେବ ନାହିଁ। ଏଠି କମା ଅଛି କିନ୍ତୁ ଆଇଟା ସ୍ମଲ୍ ଲେଟର୍ ଅଛି, ସେଥିପାଇଁ ହେବ ନାହିଁ। ତାପରେ ଏଠି କ'ଣ ଅଛି? Day said to night, God's ଲେଖା ହେଇଛି। ଦେଖ, ଏଠି ଗଡ୍ସ ଲେଖା ହେଇଛି। କ'ଣ ଲେଖା ହେଇଛି ନା ଗଡ୍ସ, ମାନେ ଗଡ୍ସ ଲାଇଟ୍। ଏଠି ଗଡ୍ସ, ଭଗବାନଙ୍କର ଲାଇଟ୍ କଥା କୁହାହେଉଛି, ତ ଏଠି ଗଡ୍ସ ହେଇଯାଇଛି, ତ ସେଥିପାଇଁ ସେଇଟା ଭୁଲ ଅଛି। ତାପରେ 60।
ଫାଇଭକୁ ଯିବା। My grandfather is very keen dash the travelling to distance place. My grandfather is very keen, my grandfather is very keen dash travelling to distance place. ଦେଖ, ଦେଖିବା ଏଇ କ୍ୱେଶ୍ଚନ୍ କେତେ ମାନେ କ୍ରିଟିକାଲି ପକେଇଛି। ତ ଆମର କିନ୍ ସହିତ my grandfather is very keen, ମାନେ କିନ୍ ଟୁ ବି ହୁଏ, କିନ୍ ଅନ୍ ବି ହୁଏ, ହେଲା। Keen to, keen to, keen on. Keen to ଆଉ କିନ୍ ଅନ୍ ସେ ତାର ମିନିଂଟା ସେଇ ସମାନ, ମାନେ ଇଣ୍ଟରେଷ୍ଟ ଦେବା, ଏଗରନେସ୍, ଇଚ୍ଛା। ତ କିନ୍ ଟୁଟା କ'ଣ ହୁଏ ନା, କିନ୍ ଟୁ କେତେବେଳେ ଲାଗିବ? କିନ୍ ଟୁ ପ୍ଲସ୍ ଭାର୍ବ ଲାଗିବ, ହେଲା। କିନ୍ ଟୁ ପ୍ଲସ୍ କ'ଣ ଲାଗିବ ନା ଭାର୍ବ ଲାଗିବ। ଭାର୍ବଟା କ'ଣ ନା ଇନଫିନିଟିଭ୍ ହେଇଥିବ। ଆଉ କିନ୍ ଅନ୍ଟା କେତେବେଳେ ଲାଗିବ? କିନ୍ ଅନ୍ କେତେବେଳେ ଲାଗିବ ନା ଭାର୍ବର ING form ହେଇଥିବ। ତ ଏଠି କ'ଣ ଅଛି ନା ଟ୍ରାଭେଲିଂ ଅଛି। ଇନଫିନିଟିଭ୍ଟା କ'ଣ? ତୁମର ଯେଉଁ ଭାର୍ବର ଏକ ନମ୍ବର ଫର୍ମ, ଗୋ, ଡୁ, ଏଇଟା ହେଲା ଇନଫିନିଟିଭ୍। ତ ଏଠି କ'ଣ ହେବ ନା କିନ୍ ଅନ୍ ହେବ। କ'ଣ ହେବ? କିନ୍ ଅନ୍। କିନ୍ତୁ ମୁଁ ଜାଣିଛି ବହୁତ ପିଲା କ'ଣ କରନ୍ତି, ଏଇ ଯେଉଁ ପିଲା ଯାହାର କ୍ୱେଶ୍ଚନ୍ ସେ କିନ୍ ଟୁ କରିଛି, କିନ୍ ଟୁ କରିଛି, ତ କିନ୍ ଟୁଟା ଭୁଲ ହେଇଯିବ। କାହିଁକି ନା ଏଠି ING form ଅଛି, କିନ୍ ଅନ୍। କିନ୍ ଟୁ ଆଉ କିନ୍ ଅନ୍ର ମିନିଂ ସମାନ। ତ ଏଇ ଏତିକି ମାନେ କେଉଁ ପ୍ରକାର କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ। 66କୁ ଯିବା। The teacher asked the student dash. The teacher asked the student dash. ତ ଏଇଟା କ'ଣ କରାହେଇଛି ନା ଏଇଟା ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ଆଉ ଇନଡାଇରେକ୍ଟ ସ୍ପିଚ୍ରେ କେବେ ବି କ୍ୱେଶ୍ଚନ୍ ଫର୍ମରେ ରହିବ ନାହିଁ, କ୍ୱେଶ୍ଚନ୍ ଫର୍ମରେ ରହିବ ନାହିଁ। "Where are you going" ହେବ ନାହିଁ, "Where you are going" ହେବ। ବୁଝିପାରିଲେ? The teacher asked the question, the teacher asked the question, sorry, the teacher asked the students କ'ଣ ହେବ? Was the novel quite interesting? The novel was quite interesting? Whether the novel was quite interesting? Option C ହେଇଯିବ କରେକ୍ଟ ଆନ୍ସର୍। ଦେଖ, ଏଠି ତ କ୍ୱେଶ୍ଚନ୍ ଅଛି, ୱାଜ୍ ତ ଆଗରୁ ଲାଗିଲା। The teacher asked the student the novel was quite interesting, ମାନେ ଯେହେତୁ ଆସ୍କଡ ଏଠି ଅଛି, ଏଠି ନିହାତି ଭାବେ ଇଫ୍ ଲାଗିବ କିମ୍ବା WH word ଲାଗିବ, ହେଲା। ଇନଡାଇରେକ୍ଟ ସ୍ପିଚ୍ରେ, ମାନେ ଡାଇରେକ୍ଟ ସ୍ପିଚ୍ରେ ଯଦି ଆପଣଙ୍କର କ୍ୱେଶ୍ଚନ୍ ଅଛି, ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ଲାଗେ? ଦ୍ୟାଟ୍ ବଦଳରେ ଇଫ୍ ବା ହ୍ୱେଦର ଲାଗେ। ଆଉ WH type question ହେଇଥିଲେ WH word ଲାଗିବ। ତ ସେଥିପାଇଁ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେବ, ଇଫ୍ ବା ହ୍ୱେଦର। ଇଫ୍ ବା ହ୍ୱେଦର ଯେଉଁ ଲାଗେ, ସେଥିପାଇଁ whether the novel was quite interesting ହେଲା correct answer. The young girl wore a wonderful Indian dash necklace. The young girl wore a wonderful Indian dash necklace. ତ ଏଇଟା ହେଉଛି ଏଡ଼ଜେକ୍ଟିଭର ଯେଉଁ ଅର୍ଡ଼ର, ଏଡ଼ଜେକ୍ଟିଭର ଯେଉଁ ଅର୍ଡ଼ର କଥା ରହିଛି, କ'ଣ କ'ଣ ହୁଏ? ତ ପ୍ରଥମେ କ'ଣ ରହିବ? ଓପିନିଅନ୍ ରହିବ। ଓପିନିଅନ୍ ମାନେ ବ୍ୟୁଟିଫୁଲ୍, ସେଇଟା ସେଇଭଳିଆ ଜିନିଷ ହେଲା, ଓପିନିଅନ୍ ରହିବ। ତାପରେ ସାଇଜ୍ ରହିବ, ସାଇଜ୍ ସ୍ମଲ୍, ବିଗ୍ ଏଇସବୁ ରହିବ। ତାପରେ ବୟସ ରୁହେ, ଏଜ୍ ରୁହେ, ହେଲା ଏଡ଼ଜେକ୍ଟିଭଟା। ତାପରେ ସେପ୍ ରହିବ, ସେପ୍, SHAP, ମାନେ ସେପ୍, ରାଉଣ୍ଡ, ଓଭାଲ, ଯେଉଁଟା ବୃତ୍ତାକାର, ଗୋଲାକାର, ଚତୁର୍ଭୁଜାକାର। ତାପରେ ଓରିଜିନ୍, ଓରିଜିନ୍ ମାନେ ଭାରତୀୟ, ଇଟାଲିଆନ୍, ଏଇସବୁ ରହିବ, ହେଲା। ତାପରେ ମେଟେରିଆଲ। ମେଟେରିଆଲଟା କ'ଣ? ମେଟେରିଆଲଟା ଯେଉଁଥିରୁ ତିଆରି ହେଇଥାଏ, ହେଲା ମେଟେରିଆଲ। ତାପରେ କ'ଣ ରହିବ? ମେଟେରିଆଲ ପରେ ପର୍ପୋଜ ରହିବ, ଉଦ୍ଦେଶ୍ୟ ରହିବ, ହେଲା। ତାପରେ ତମର କ'ଣ ରହିବ ନା ନାଉନ୍ ରହିବ। ତ ନାଉନ୍ ପୂର୍ବରୁ ଏଇଭଳି ଆମେ ସଜେଇବା। ତ ଏଠି ତମର ଇଣ୍ଡିଆନ୍ ଅଛି। ଇଣ୍ଡିଆନ୍ ଆସିଲା ମାନେ କ'ଣ? ଓରିଜିନ୍। ଓରିଜିନ୍ ପରେ କ'ଣ ରୁହେ? ମେଟେରିଆଲ ରୁହେ। ତ ମେଟେରିଆଲ ଏଇ ଭିତରୁ କେଉଁଟା ନା ଡାଇମଣ୍ଡ କି ନାହିଁ? ବ୍ଲାକ୍ ତ କଲର୍, ନ୍ୟୁ ତ ନାହିଁ, କଷ୍ଟଲି ଏଇଟା ବି ହେବନି। ତ ଡାଇମଣ୍ଡ ନେକଲେସ୍ ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମନେ ରଖନ୍ତୁ। ମୁଁ କହିଲି ଯେ ଏଇଭଳିଆ ଆପଣଙ୍କୁ କ୍ଲାସ୍ କରାଯିବ। ଆମର ଯେଉଁ ଅନଲାଇନ୍ କୋଚିଂ ଚାଲିଛି, ସବୁ ସବଜେକ୍ଟ ହେଉଛି, ଖାଲି ଇଂଲିଶ ନୁହଁ, ସବୁ ସବଜେକ୍ଟ ହେଉଛି। ତ ସେଥିପାଇଁ ଆପଣ ନିହାତି ଭାବେ ଜଏନ୍ କରନ୍ତୁ। ଓନ୍ଲି 599, 8658984556, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ। 599ରେ ଆପଣ କ୍ଲାସ୍ ସରିବା ପର୍ଯ୍ୟନ୍ତ ପଢ଼ନ୍ତୁ। ଦେଖିବେ, ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ତା ସହିତ ଆପଣଙ୍କର ଡିଟେଲ୍ସ ଥିଓରି ପଢ଼ା ହେଉଛି, ମକ୍ ଟେଷ୍ଟ ଦିଆହେଉଛି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 68. I who dash a teacher need to be more duty conscious. ତ।
ତ ମନେ ରଖନ୍ତୁ, ଏହାର ଫର୍ମୁଲା ହେଲା ଯେ ଏଠି ଯାହା ବି ଥିବ ତା ହିସାବରେ ଏଠି ଭାର୍ବ ହେବ। ଏଠି ହୁ ଥାଉ କି ଯାହା ବି ଥାଉ, ତ I ସହିତ କ'ଣ ଲାଗେ ସବୁବେଳେ? ଆଇର ପାର୍ଟନର କ'ଣ ନା ଏମ୍। ତ ଏମ୍ ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଯିବା, 69 କ୍ୱେଶ୍ଚନ୍କୁ ଯିବା। ଆଉ ଯେଉଁମାନେ ଆମର ଏଇଟାକୁ ସେୟାର କରୁନାହାନ୍ତି, ଆମର ଏଇ ଭିଡ଼ିଓଟିକୁ ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ। ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରନ୍ତୁ। ନିହାତି ଭାବେ ଆପଣମାନଙ୍କର ଟିଚର ଫ୍ରେଣ୍ଡସ୍ମାନଙ୍କୁ କୁହନ୍ତୁ। In order to stop deforestation, every Indian family must have dash LPG connection. ତ ଏଠି ଆର୍ଟିକିଲ୍ ଲଗେଇବା, ଏ ଏନ୍ ଦ ଲଗେଇବା। ତ LPG ଉଚ୍ଚାରଣ କେମିତି ହେଉଛି? LALPG ଏମିତି ଲେଖୁ କି ନାହିଁ? ଏଠି ଜି ଲେଖିବେ। ତ ଉଚ୍ଚାରଣ ହେଲା ଏ। ତ ଆମର ରୁଲ୍ କହୁଛି ଯେ ଅରୁ ଔ ଭିତରେ ଯଦି ଉଚ୍ଚାରଣ ହେବ, ତାହେଲେ ଏନ୍ ବସିବ। ଏଠି କ'ଣ ଲେଖା ହେଇଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଉଚ୍ଚାରଣ ହିଁ ଇମ୍ପୋର୍ଟାଣ୍ଟ। ଇଂରାଜୀରେ ଭାୱେଲ୍ ପାଇଁ, ସରି, ଆପଣଙ୍କର ଯେଉଁ ଆର୍ଟିକିଲ୍ ବସିବ, ଆର୍ଟିକିଲ୍ ପାଇଁ କ'ଣ ଅତି ଦରକାର? ଏ ଆଉ ଏନ୍ ଯେଉଁ ବସିବ, ତାର ଉଚ୍ଚାରଣ ଦରକାର। ତ ଏନ୍ ହେବ। କ'ଣ ହେବ? ଏନ୍ ହେବ। The queen did not have a natural death, she dash. ମାନେ କୁଇନ୍ଟା କ'ଣ ତାର ନ୍ୟାଚୁରାଲ୍ ଡେଥ୍ ହେଇନାହିଁ, ସେ ତାକୁ କିଏ ଗୋଟେ ମାରିଛି। ମାରିଛି, ସେ କାହା ଦ୍ୱାରା ଗୋଟେ ମରିଛି। ତା ଅର୍ଥ କ'ଣ? ପାଷ୍ଟ ଟେନ୍ସରେ ସେଇଟା ଘଟିଛି, ପାଷ୍ଟ ଟେନ୍ସରେ ଘଟିଛି। ତ ଆମେ ଯଦି ସେଇଟା କହିବା, କ'ଣ କହିବା ଯେ ନାଇଁ, he killed the queen, he killed the queen. ମନେକର କହିଲେ "He killed the queen", ସେ ମାରିଦେଲା ମନେକର, ଏଇଭଳିଆ କଥା। ତ ଏଇଟାକୁ ଯଦି ଇନଡାଇରେକ୍ଟଲି ଲେଖିବା, ସରି, ପେସିଭରେ ଲେଖିବା, ଦି କୁଇନ୍ କିଲ୍ଡଟା କ'ଣ? Past simple. Past simple ଥିଲେ ପେସିଭରେ କ'ଣ ଲାଗେ? ୱାଜ୍ ବା ୱେର୍ ଲାଗିବ, ୱାଜ୍ ବା ୱେର୍ ଲାଗିବ। ତ ଦି କୁଇନ୍ ୱାଜ୍, ୱାଜ୍ ବା ୱେର୍ ସହିତ କ'ଣ ହୁଏ ନା V3 ହୁଏ, ଭାର୍ବ 3 ନମ୍ବର ଫର୍ମ ହେବ। The queen was killed. ତ କୁଇନ୍ ଜାଗାରେ ଆମେ କ'ଣ ଲେଖିପାରିବା? ଏଠି ସି ଦେଇଛି, ସି ଥାଉ। ତ ୱାଜ୍ କିଲ୍ଡ, ୱାଜ୍ କିଲ୍ଡ। ଏଠି ମର୍ଡ଼ର ଯେହେତୁ ଦେଇଛି, ଦି କୁଇନ୍ ୱାଜ୍ ମର୍ଡ଼ର ହେବ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ପେସିଭରେ ଏଇଟା ହେଲା। In a dialogue practice, dash are taken up. Dialogue practice ମାନେ କ'ଣ? ଯେଉଁ କଥାବାର୍ତ୍ତା ହେବ। ଡାୟଲଗ୍ ପ୍ରାକ୍ଟିସ୍ ମାନେ କ'ଣ? ଯେଉଁ କଥାବାର୍ତ୍ତା ହେବ। କଥାବାର୍ତ୍ତାରେ କାହା କାହା ଉପରେ ଧ୍ୟାନ ଦିଆଯିବା ଦରକାର? ମୁଁ ଯଦି ଆପଣଙ୍କ ସହିତ କଥା ହେବି, ତାହେଲେ ମୁଁ ଆପଣଙ୍କର କଥାକୁ ପ୍ରଥମେ ଭଲ ଭାବେ ଶୁଣିବି, ତାପରେ କହିବି। ତାପରେ କ'ଣ କରିବି? ତାପରେ କହିବି। ସେଇଟା listening and speaking, listening and speaking. ଡାୟଲଗ୍ରେ କ'ଣ କରା, କାହାକୁ ଗୁରୁତ୍ୱ ଦିଆଯିବ? ଲିସନିଂ ଆଣ୍ଡ ସ୍ପିକିଂ, ଶୁଣିବ, କହିବ। ହେଲା। Identify the statement which is not true. କେଉଁଟା ଏଠି ଠିକ୍ ନୁହଁ? English is an international language. ଏଇଟା ସତ କଥା, international language. Learning of English is important for pursuing higher study. ଉଚ୍ଚ ଶିକ୍ଷା ପାଇଁ ଇଂରାଜୀର ଆବଶ୍ୟକତା ରହିଛି। English bridge the gaps between speaker of different mother tongue. ମାନେ ମୁଁ ଓଡ଼ିଆ କହୁଛି, ଆପଣ ବଙ୍ଗାଳୀ କହୁଛନ୍ତି, ଆମେ ବୁଝାବୁଝି ହେଉନାହିଁ। ତ ଇଂରାଜୀଟା ଆମ ଭାଷା, ଇଂରାଜୀରେ ଯଦି ଆମେ କହିବା, ତାହେଲେ ଆମ ଭିତରେ ଗ୍ୟାପ୍କୁ ସେ ଦୂର କରୁଛି। ଏଇଟା ବି ଠିକ୍ ଅଛି। ତାପରେ କ'ଣ? English has sorry English hardly finds its place at the center of all international activities. ମାନେ ହାର୍ଡ଼ଲି ଫାଇଣ୍ଡସ୍ ମାନେ କ'ଣ? ହାର୍ଡ଼ଲିଟା କ'ଣ? ହାର୍ଡ଼ଲିଟା ନେଗେଟିଭ୍ ୱାର୍ଡ଼। ମାନେ ଇଣ୍ଟରନ୍ୟାସନାଲ୍ ଆକ୍ଟିଭିଟିଜରେ, ଆନ୍ତର୍ଜାତୀୟ କାର୍ଯ୍ୟକ୍ରମରେ ଇଂଲିଶର ଗୁରୁତ୍ୱ ସେତେ ନଥାଏ ବୋଲି କହୁଛି। ତ ଏଇଟା ହେଇଯିବ correct answer. Reading for comprehension can be best achieved if learners. Reading comprehension, ଆପଣ ଯଦି ଯେଉଁ ପେସେଜ୍ ଗୋଟେ ଦେଇଥିବେ, ପିଲା ସେଇଟା କେମିତି ପଢ଼ିଲେ ବୁଝିବ, କେମିତି ପଢ଼ିଲେ ଭଲ ଭାବେ ବୁଝିବ, ସେଇଟା ସାଇଲେଣ୍ଟଲି ଯଦି ପଢ଼ିବ। Speak word softly while reading, ମାନେ ଧୀରେ ଧୀରେ କହି କହି ପଢ଼ିବ। ସାଇଲେଣ୍ଟ ରିଡ଼ିଂ କଲେ ସେଇଟା ଭଲ ହେବ। ହେଲା। ତାପରେ ଏଇଠି ଆଉ ଗୋଟେ ଦିଏ, run fingers or pencil under the lines. ଏଇଟା ଆଉ ଦରକାର କି? ଯଦି ଆପଣ ଏକ୍ସପର୍ଟ ହେଇଗଲେ, ମାନେ ଲାଇନ୍ ଉପରେ ଏମିତି ପେନସିଲ୍ ଦେବା ଦରକାର ନାହିଁ। ରିଡ୍ ଟେକ୍ସଟ ଏଲାଉଡ଼, ରଡ଼ି ରଡ଼ି ପଢ଼ିବା, ଜୋରରେ ପଢ଼ିବା, ସେଇଟା ବି ନୁହଁ। ତ କରେକ୍ଟ ଆନ୍ସର୍ ହେଇଗଲା କ'ଣ ନା read silently, read ସାଇଲେଣ୍ଟଲି। 74କୁ ଯିବା। The phonic transcription of the word call is. କଲ୍ର phonic transcription କ'ଣ? ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ ନା ଏ ଯେଉଁଟା ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ଜାଣିବା ପାଇଁ ଡିଟେଲ୍ସ ଆମକୁ ପଢ଼ିବାକୁ ପଡ଼ିବ। 75 ନମ୍ବର ହେଲା, note taking help the learner to develop the note taking. Note taking ମାନେ କ'ଣ? ସେ ନିଜେ ନୋଟ୍ ଲେଖିବ, ନିଜେ ନୋଟ୍ ଲେଖିବ, ନିଜେ ନୋଟ୍ ଲେଖିବ। ନୋଟ୍ ଟେକିଂ କେତେବେଳେ ଲେଖିବ? ଯେତେବେଳେ ଶୁଣିବ ନୋଟ୍ଟା। ମୁଁ ପଢ଼ଉଛି, ଆପଣ ନୋଟ୍ ଲେଖିଛନ୍ତି, ଲେଖୁଛନ୍ତି, ତ ସେଇ ଜାଗାରେ କ'ଣ ଦରକାର? ଲିସନିଂ ଦରକାର, ତା ସହିତ ରାଇଟିଂ ବି ଦରକାର। ତ ଲିସନିଂ ଆଣ୍ଡ ରାଇଟିଂ ହେଇଯିବ correct answer. Teaching grammar should focus on. Teaching ଗ୍ରାମାରଟା କାହା ଉପରେ ଧ୍ୟାନ ଦେବା ଦରକାର ନା ରୁଲ୍ସ ଉପରେ? କେବଳ ରୁଲ୍ସରେ ଧ୍ୟାନ ଦେଲେ ହେବ କି? ତୁମେ ସବଜେକ୍ଟ ପରେ ଭାର୍ବ ଲେଖିବ, ଭାର୍ବ ପରେ ଅବଜେକ୍ଟ ଲେଖିବ, ଏଇଟା ହେଲା ରୁଲ୍ସ। ଏହା ଉପରେ ବି ଧ୍ୟାନ ଦିଆଯିବ, କିନ୍ତୁ ସେତେ ନୁହଁ। Forms and structure of language, ୟା ଉପରେ ବି ସେତିକି ନୁହଁ। ଏଇ ଧ୍ୟାନ ଦିଆଯାଏ, କିନ୍ତୁ କମ୍ୟୁନିକେଟିଭ୍ ଫଙ୍କସନ୍ ଅଫ୍ ଲାଙ୍ଗୁଏଜ୍ ହେଇଯିବ correct answer. Teaching grammar should focus on communicative function of language. Communicative function ମାନେ କ'ଣ? କମ୍ୟୁନିକେଟିଭ୍ ଫଙ୍କସନ୍ ମାନେ ପିଲା କମ୍ୟୁନିକେଟ୍ କେମିତି କରୁଛି, ପ୍ରଶ୍ନ ପଚାରିବ, ଆସ୍କ କ୍ୱେଶ୍ଚେନ୍, କମ୍ୟୁନିକେସନ୍, କେମିତି କଥାବାର୍ତ୍ତା ହେବ, କେମିତି ଏକ୍ସପ୍ଲେନ୍ କରିବ, କେମିତି ଡେସ୍କ୍ରାଇବ୍ କରିବ, କେମିତି ନେରେଟ୍ କରିବ, କେମିତି ଷ୍ଟୋରି କହିବ, ଏଇସବୁ ହେଉଛି କମ୍ୟୁନିକେଟିଭ୍ ଫଙ୍କସନ୍ ଅଫ୍ ଲାଙ୍ଗୁଏଜ୍। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 77କୁ ଯିବା। Put the following lines in order and get a poem. ତ ସେ କ'ଣ କହୁଛି ଯେ ଏଇ ଯେଉଁ ଚାରୋଟି ଲାଇନ୍ ଦିଆହେଇଛି, ଏଇ ଚାରୋଟି ଲାଇନ୍କୁ ତୁମେ ଅର୍ଡ଼ର କର, ମାନେ ଠିକ୍ ଭାବେ ଲେଖ, କ୍ରମାନ୍ୱୟରେ ଲେଖ ଏବଂ ଗୋଟେ କବିତା ପାଅ। ତ ଏଇଟା କି ଭଳିଆ କ୍ୱେଶ୍ଚେନ୍? ମ୍ୟାଚିଂ କି ନା ମଲ୍ଟିପୁଲ୍ ଚଏସ୍ ନା ସିକ୍ୱେନ୍ସିଂ? ମ୍ୟାଚିଂଟା କ'ଣ? କ ସ୍ତମ୍ଭ ଖ ସ୍ତମ୍ଭ। ମଲ୍ଟିପୁଲ୍ ଚଏସ୍ଟା କ'ଣ? ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଚାରୋଟି ଅପସନ୍ ଥିବ, 1869, 1879, 1889, 1825। ସେଇଟା ହେଲା MCQ। ଏଇଟା ସିକ୍ୱେନ୍ସ କରୁଛି, ଅର୍ଡ଼ର କ୍ରମାନ୍ୱୟରେ ଲେଖୁଛି। ତ କରେକ୍ଟ ଆନ୍ସର୍ ହେଇଯିବ option C. Using correct stress, intonation and pause comes under the sub skill of. ମାନେ ଷ୍ଟ୍ରେସ୍ ଦେବ, ଇଣ୍ଟୋନେସନ୍ ମାନେ କ'ଣ? କେତେବେଳେ ଭଏସ୍କୁ ରାଇଜ୍ କରିବ, କେତେବେଳେ କମ୍ କରିବ। ପଜ୍ ମାନେ କ'ଣ? କେତେବେଳେ ଅଟକିବ, କେତେବେଳେ ଷ୍ଟ୍ରେସ୍ ଦେଇକି କଥା କହିବ। ଏଇଟା କେଉଁଠି ହୁଏ? ଲିସନିଂରେ ହୁଏ ନା ରିଡ଼ିଂରେ ହୁଏ ନା କ'ଣ ନା ସ୍ପିକିଂରେ ହୁଏ? ଏଇଟା ନିହାତି ଭାବେ ସ୍ପିକିଂରେ ହେବ। କେଉଁଠି ହେବ? ସ୍ପିକିଂ ହେବ। କେଉଁଠି ଧୀରେ କହିବ, କେଉଁଠି ଜୋରରେ କହିବ, କେଉଁଠି ଷ୍ଟ୍ରେସ୍ ଦେବ, କେଉଁଠି ଅଟକିଯିବ, ଏଇଟା ମନେ ରଖନ୍ତୁ, ସ୍ପିକିଂ। ଏଇ କୋଶ୍ଚେନ୍ ରିପିଟ୍ ହେବ, ଏଇସବୁ ରିପିଟ୍ ହେବ। ତ ୟୁନିଟ୍ 1ରେ ମୁଁ ଯାହା ଆପଣଙ୍କୁ କୋଚିଂରେ ପଢ଼େଇଛି, ଦେଖନ୍ତୁ ଏଇ କୋଶ୍ଚେନ୍ ଗୁଡ଼ାକ ଆସୁଛି କି ନାହିଁ। ଯେଉଁମାନେ ଆମର ପେଡ଼୍ କୋର୍ସର ପିଲା ଦେଖୁଛନ୍ତି ବା ଶିକ୍ଷକ ଶିକ୍ଷୟିତ୍ରୀ ଦେଖୁଛନ୍ତି, ଦେଖନ୍ତୁ କେଉଁ ଭଳିଆ କୋଶ୍ଚେନ୍ ଆସିଛି ଆଉ ଆପଣମାନଙ୍କୁ ଏଇଟା ସବୁ ପଢ଼ା ହେଇଛି କି ନାହିଁ। Non detail text develop dash. Non detail text, ତ ଯେଉଁମାନେ ଆଡ଼ମିସନ୍ ନେବାକୁ ଚାହିଁବେ ନେଇପାରିବେ। ମାତ୍ର ଚାରୋଟି କ୍ଲାସ୍ ହେଇଛି, ଆଡ଼ମିସନ୍ ନେଇପାରିବେ। Non detail text develop. Non detail text ମାନେ କ'ଣ? ଡିଟେଲ୍ ଟେକ୍ସଟ ହେଲା ଯେ ଆପଣ ଗୋଟେ ଛୋଟ ଅଂଶ ପୁରା ସଜେଇକି ପିଲାକୁ ଦେଇଥିବେ, ହେଲା। କିନ୍ତୁ ନନ୍ ଡିଟେଲ୍ ଟେକ୍ସଟଟା କ'ଣ? ପୁରା ଡିଟେଲ୍ସ ନଥିବ, ମାନେ ଗୋଟେ ଷ୍ଟୋରି ଭଳିଆ ହେଇଥିବ, ଗୋଟେ ଉପନ୍ୟାସ ଭଳିଆ ହେଇଥିବ। ତ ସେଇଟା କ'ଣ କରିବ ନା ଏକ୍ସଟେନ୍ସିଭ୍ ରିଡ଼ିଂ କରେ। ଦେଖ, ଇଣ୍ଟେନ୍ସିଭ୍ ରିଡ଼ିଂ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂର କଥା ମୁଁ ଆପଣମାନଙ୍କୁ କାଲି କହିଛି। ଇଣ୍ଟେନ୍ସିଭ୍ ରିଡ଼ିଂ ଯେଉଁଟା ଗଭୀର ପଠନ, ଓଡ଼ିଆରେ ପଢ଼େଇଛି, ଓଡ଼ିଆର ପେଡ଼ାଗୋଜିରେ ପଢ଼ିଛି। ଗଭୀର ପଠନଟା କ'ଣ? ଗଭୀର ପଠନ ହେଉଛି ଯେ ପିଲା ସେ ଛୋଟ ଛୋଟ ଅଂଶକୁ ବା ଯେଉଁ ଛୋଟ ପେସେଜଟେ ଦେଇଥିବ, ସେଇଟାକୁ ପୁରା ପଢ଼ିବ, ତାର ମିନିଂ ପୁରା ଜାଣିବ, ଡିଟେଲ୍ସ ମିନିଂ ଜାଣିବ, ତାର ମିନିଂ ଜାଣିବ, ତାର ଭାବ ଜାଣିବ, ସେସବୁ ଇଣ୍ଟେନ୍ସିଭ୍ ରିଡ଼ିଂରେ ଯିବ। ଏକ୍ସଟେନ୍ସିଭ୍ ରିଡ଼ିଂଟା କ'ଣ ନା ପିଲା ଆନନ୍ଦ ପାଇବା ପାଇଁ ଯାହା ପଠନ କରେ, ଆନନ୍ଦ ପାଇବା ପାଇଁ, ଖୁସି ପାଇବା ପାଇଁ ଯାହା ପଠନ କରେ, ସେଇଟା ହେଲା ଏକ୍ସଟେନ୍ସିଭ୍ ରିଡ଼ିଂ। ଏକ୍ଜାମ୍ପଲ୍ ଯଦି ଦେବା, ଉପନ୍ୟାସ ପଢ଼ିବା, ଗପ ପଢ଼ିବା, ଷ୍ଟୋରି ପଢ଼ିବା ନିଜ ହିସାବରେ, ସେଇଟା ଏକ୍ସଟେନ୍ସିଭ୍ ରିଡ଼ିଂ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ ଯିବା। To follow direction given orally is an ability in.
ଏଇଟା ଦେଖ କେମିତି କନଫ୍ୟୁଜ୍ କରିଛି। To follow direction given orally, ମାନେ ଓରାଲି ସେ କହୁଛି ଜଣେ ଯେ ସେଇ ଡାଇରେକ୍ସନ୍କୁ ତୁମେ କ'ଣ କରିବ ନା ଫଲୋ କରିବ। ମୁଁ ଯଦି ମୌଖିକ ଭାଷାରେ ଆପଣଙ୍କୁ କିଛି କହୁଛି, ତାହେଲେ ଆପଣ ସେଇଟାକୁ କ'ଣ କରିବେ ନା ଫଲୋ କରିବେ। ତ ସେଇଟା କେଉଁ ସ୍କିଲ୍ ଡେଭଲପ୍ ହେବ? କେଉଁ ସ୍କିଲ୍ ଥିଲେ ଆପଣ ଭଲ ଭାବେ ସେଇଟା କରିପାରିବେ? ମୁଁ କହୁଛି ମାନେ ଆପଣ ଶୁଣିବେ, କହୁଛି ମାନେ ଆପଣ ଶୁଣିବେ, ତ ସେଇଟା ଲିସନିଂ ହେଇଯିବ। ଆଉ ଆପଣ ଯଦି ଏଠି ଓରାଲିକୁ ଦେଖିଦେବେ, ଓରାଲ କଥାକୁ ଭାବିବେ, ତାହେଲେ ଆପଣ ସ୍ପିକିଂ ବୋଲି ଭାବିବେ। କନଫ୍ୟୁଜିଂ କ୍ୱେଶ୍ଚନ୍। ତ ଲିସନିଂ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆମର ଯେଉଁ କୋଚିଂ ଚାଲିଛି, ଅନଲାଇନ୍ କୋଚିଂ ଚାଲିଛି, ନିହାତି ଭାବେ ଜଏନ୍ କରନ୍ତୁ। ଦେଖିବେ ଆପଣ ପୁରା ସବୁ ବିଟ୍ ବାଇ ବିଟ୍ ବୁଝିବେ। ବିଟ୍ ବାଇ ବିଟ୍ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି ମେଟେରିଆଲ୍ସ, ବିଟ୍ ବାଇ ବିଟ୍ ଆପଣଙ୍କୁ ପଢ଼ା ହେଉଛି, ଚାପ୍ଟର ୱାଇଜ୍ MCQ discussion କରାହେଉଛି, ଷ୍ଟଡ଼ି ମେଟେରିଆଲ୍ ଯାହା ଆପଣଙ୍କୁ ଦରକାର, ଯାହା PDF ଆକାରରେ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି, ରେକର୍ଡ଼େଡ଼ ଭିଡ଼ିଓ ପ୍ରୋଭାଇଡ଼ କରାହେଉଛି। ତ ନିହାତି ଭାବେ 8658984556ରେ କଣ୍ଟାକ୍ଟ କରନ୍ତୁ ଏବଂ ଅଦର୍ସ ଭିଡ଼ିଓ ଯଦି ଦେଖିବେ, ଯାହା ମୁଁ କ୍ଲାସ୍ କରିଛି ପ୍ରିଭିୟସ୍ ଇୟର୍ ଭିଡ଼ିଓ, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି, ଯାଇକି ଦେଖିପାରିବେ। ଏବଂ ୱିଥ୍ ଡିଟେଲ୍ସ ଏକ୍ସପ୍ଲାନେସନ୍ ମୁଁ ଆପଣଙ୍କୁ ବୁଝେଇବି ଏବଂ ଏଥିରୁ ଅତି କମ୍ରେ ଆପଣ 4ରୁ 5 ମାର୍କ ପାଇବେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, "The teacher said that Master Raju had better dash tennis." ଏଇ କୋଶ୍ଚେନ୍କୁ 99 ପିଲା ଭୁଲ କରନ୍ତି। କାହିଁକି ଭୁଲ କରନ୍ତି ନା ଏଠି ହେଡ୍ ବେଟର୍ ଲାଗିଛି, ସେଡ୍ ଲାଗିଛି। ହେଡ୍ ଲାଗିଛି ମାନେ କ'ଣ କରିଦେବେ ନା ପାଷ୍ଟ ପରଫେକ୍ଟ କରିଦେବେ, ଯେଉଁଟାକି ଭୁଲ। ହେଡ୍ ବେଟର୍ର ମିନିଂ ହେଉଛି, ହେଡ୍ ବେଟର୍ର ମିନିଂ ହେଉଛି ଏଇଟା ମାନେ act as a modal verb, ଯେମିତି ଆପଣଙ୍କର can, May, might, ସେଇଭଳିଆ ଏଇଟା ବ୍ୟବହାର ହୁଏ। ତ ଏଇଟା କାହିଁକି ବ୍ୟବହାର କରାଯାଏ ନା ଆଡ଼ଭାଇସ୍ ଦେବା ପାଇଁ ବ୍ୟବହାର କରାଯାଏ। ତାପରେ ୱାର୍ଣ୍ଣିଂ ଦେବା ପାଇଁ ବ୍ୟବହାର କରାଯାଏ। ୱାର୍ଣ୍ଣିଂ ବୁଝିପାରୁଛନ୍ତି? ମାନେ ନିଆଁକୁ ଛୁଅଁ ନାହିଁ, ଏଇଭଳିଆ ୱାର୍ଣ୍ଣିଂ ସେଇଟା। ସଜେସନ୍ ଦେବା ପାଇଁ ବ୍ୟବହାର କରାଯାଇପାରିବ ହେଡ୍ ବେଟର୍କୁ। ତ ସେଥିପାଇଁ କ'ଣ ହେବ? ପ୍ଲେ ହେବ। ଆଉ ରୁଲ୍ ହେଲା ଯେ ହେଡ୍ ବେଟର୍ ପରେ ପରେ କ'ଣ ନା ବେସ୍ ଫର୍ମ ରହିବ, ଭାର୍ବର ବେସ୍ ଫର୍ମ। ବେସ୍ ଫର୍ମ ମାନେ do, first form ଯେଉଁଟା, V1 form ଯେଉଁଟା, ଡୁ, ଗୋ, ପ୍ଲେ, ଏଇସବୁ ରହିବ। ତ କରେକ୍ଟ ଆନ୍ସର୍ ସେଥିପାଇଁ ହେଇଯିବ ପ୍ଲେ। ପ୍ଲେଟା ହେଇଯିବ କରେକ୍ଟ ଆନ୍ସର୍। ତ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବା। You had better eat something before you go outside. You had better eat. ଦେଖ କ'ଣ ଲେଖା ହେଇଛି ନା you had better eat something, ମାନେ ବାହାରକୁ ଯିବା ପୂର୍ବରୁ ତୁମେ କିଛି ଖାଇଦେବା ଉଚିତ ବା ଖାଇଦେବା କଥା। You had better eat. ତ ହେଡ୍ ବେଟର୍ଟା ପାଷ୍ଟ ଟେନ୍ସ ନୁହଁ, ମନେ ରଖନ୍ତୁ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Miss Rosie was brought dash by her uncle. Miss Rosie was brought dash by her uncle. ତ ଏଇଟା ଗୋଟେ ଫ୍ରେଜାଲ ଭାର୍ବର କ୍ୱେଶ୍ଚନ୍, ଫ୍ରେଜାଲ ଭାର୍ବର କ୍ୱେଶ୍ଚନ୍। ଫ୍ରେଜାଲ ଭାର୍ବ ମାନେ bring up, BRING, bring ଅପ୍ର meaning ହେଉଛି କ'ଣ? ଲାଲନ ପାଳନ କରିବା। ରିୟର ଅପ୍, ବ୍ରିଙ୍ଗ ଅପ୍ର ମିନିଂ ହେଉଛି ରିୟର ଅପ୍। ତ ବ୍ରିଙ୍ଗ ଅପ୍, ବ୍ରିଙ୍ଗର ପାଷ୍ଟ ଟେନ୍ସ ବ୍ରଟ୍। ତ ସେଥିପାଇଁ ଏଠି କ'ଣ ହେଇଯିବ ନା ବ୍ରଟ୍ ଅପ୍। କ'ଣ ହେଇଯିବ? Brought up. 23 question ଦେଖନ୍ତୁ। People say Akbar was great. ଏହାର ପେସିଭ୍ ଫର୍ମଟା କ'ଣ ହେବ? Akbar is said dash great. ପୁରା କନଫ୍ୟୁଜ୍ କରିବା ଭଳିଆ କ୍ୱେଶ୍ଚନ୍। ତ ମନେ ରଖନ୍ତୁ, ଗୋଟେ ସେଣ୍ଟେନ୍ସରେ ଯଦି ଏଇଭଳିଆ people say, people believe, people know, people think, people report ଥିବ କିମ୍ବା that clause ଥିବ, ହେଲା, ତାହେଲେ ତାର ଫର୍ମଟା କ'ଣ ହୁଏ? ପ୍ରଥମେ ସବଜେକ୍ଟ ରହିବ, ତାପରେ କ'ଣ ରହିବ? Is ରହିବ ଯଦି ପ୍ରେଜେଣ୍ଟ ଟେନ୍ସରେ ଥିବ, ନହେଲେ ୱାଜ୍ ରହିବ। ତାପରେ ଆପଣଙ୍କର is was, ଏଠି ସେଡ୍ ଗୋଟେ ରହିବ, is was shed ରହିବ। ତାପରେ କ'ଣ ରହିବ? ଟୁ have ରହିବ, ଟୁ have, ତାପରେ ପାଷ୍ଟ ପାର୍ଟିସିପଲ୍ PP। ତ ଏଠି କ'ଣ ଅଛି ଦେଖ, ସବଜେକ୍ଟ ହେଲା ଆକବର, is shed, ତ ଏତିକି ଏତିକି ଦେଇଛି, ଏତିକି ଦେଇଛି। ତାପରେ ଆମେ କ'ଣ ଲଗେଇବା ନା ଟୁ have ଲଗେଇବା। ଟୁ have ପରେ ପାଷ୍ଟ ପାର୍ଟିସିପଲ୍ ଭାର୍ବ ଏଇଟା କ'ଣ? ୱାଜ୍। ୱାଜ୍ର ପାଷ୍ଟ ପାର୍ଟିସିପଲ୍ କ'ଣ ଏଟା? ବିନ୍। ବିନ୍ କି ନୁହେଁ? ବିନ୍। ତ ସେଥିପାଇଁ କ'ଣ ହେଲା? ଟୁ have, ଏତିକି ତ ଦେଇଛି ସେ, ଟୁ have been. ତ ଏଇ ରୁଲ୍ଟା ଆପଣ ଲେଖିବେ। ତ ଆଉ ଗୋଟେ କଥା କହିପାରିବି, ମୁଁ ଗୋଟେ ଇଂରାଜୀ ଗ୍ରାମାର ବହି ଲେଖିଛି, ନିଜେ ଲେଖିଛି। ଯଦି ଆପଣ ସେ ବହି ଚାହିଁବେ, ଏମିତି ବହୁତ ସାରା ରୁଲ୍ସ ଅଛି, ମୁଁ ଯେଉଁ ଆଗରୁ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସେଥିରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତ ସେ ବହି ବହୁତ କମ୍ ରେଟ୍ରେ PDF ଆକାରରେ ଆପଣଙ୍କୁ ମିଳିବ, ଓନ୍ଲି 99 ରୁପିସ୍ରେ। ତ ଦେଖନ୍ତୁ, ଆଉ ଯେଉଁମାନେ ଆମର ପେଡ୍ ବ୍ୟାଚ୍ ଜଏନ୍ କରୁଛନ୍ତି 599ରେ, ଯେଉଁଥିରେ ସବୁ ସବଜେକ୍ଟ ପଢ଼ା ହେବ, ସେ ବହିଟା ଆପଣଙ୍କୁ ଫ୍ରି ମିଳିବ ସେଥିରେ। Lily studies in dash university. Lily studies in dash university. ଦେଖ, ଏଠି ଆର୍ଟିକିଲ୍ ଆମେ ଲଗାଇବା। ୟୁନିଭର୍ସିଟି, ୟ ଉଚ୍ଚାରଣ ହେଉଛି। ତ ଆମର କାମ ହେଲା ଆମେ ଜାଣିବା ଯେ ଅରୁ ଯଦି ଔ ପର୍ଯ୍ୟନ୍ତ ଉଚ୍ଚାରଣ ହେଉଛି, ତାହେଲେ ସେଠି ଏନ୍ ଲାଗେ, ବାକି କେସ୍ରେ ଏ ଲାଗେ। ତ ଏଠି ୟ ଉଚ୍ଚାରଣ ହେଉଛି, ତ କ'ଣ ଲାଗିବ? Lily studies in a university. 74ର ଏ ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେୟାର କରିନାହାନ୍ତି, ସେୟାର କରନ୍ତୁ। ଆପଣଙ୍କର ଆଉ ବହୁତ ଟିଚର୍ ଫ୍ରେଣ୍ଡସ୍ ଥିବେ ଯେଉଁମାନେ OTET ଦେବାକୁ ଯାଉଥିବେ। ତ ଏଇ 75 ନମ୍ବର କ୍ୱେଶ୍ଚନ୍ କରିବା। 75 ନମ୍ବର କ୍ୱେଶ୍ଚନ୍ କହୁଛି ଯେ Kaveri said to me this morning, Kaveri said to me this morning, "I am leaving for London tonight." The indirect speech of the above sentence. ଏହାର ଇନଡାଇରେକ୍ଟ ସ୍ପିଚ୍ଟା କ'ଣ ହେବ? ଦେଖ, ଏଠି କାବେରୀ ସେଡ୍ ଅଛି, ପାଷ୍ଟ ଟେନ୍ସରେ ଅଛି। ତ ଯେତେବେଳେ ଡାଇରେକ୍ଟ ଓ ଇନଡାଇରେକ୍ଟ କରିବା, ଆମେ ପ୍ରଥମେ ଟେନ୍ସ ଦେଖିବା। ଏଠି ଯଦି ପାଷ୍ଟ ଟେନ୍ସ ଅଛି ଆଉ ଏଇ ଜାଗାରେ ଯଦି ପାଷ୍ଟ ଟେନ୍ସ ନାହିଁ, ତାହେଲେ ଆମକୁ ଟେନସନ୍ ନେବାର କିଛି ନାହିଁ। ଏଇ ଯେଉଁ ପାଷ୍ଟ ଟେନ୍ସ ଅଛି, ଏଇଟାକୁ ଆମେ କେବଳ ପାଷ୍ଟ ଟେନ୍ସରେ କନଭର୍ଟ କରିଦେବା। ତ ସେଥିପାଇଁ କ'ଣ ହେବ? କାବେରୀ ସେଡ୍ ଟୁ ମି ଜାଗାରେ କ'ଣ ହେବ? ଯେହେତୁ ଏଠି ଅବଜେକ୍ଟ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ଯଦି ଅବଜେକ୍ଟ ରହିବ, ସେଡ୍ ପରେ ବା ଭାର୍ବ ପରେ ଅବଜେକ୍ଟ ରହିବ, ସେ ଜାଗାରେ ସେଡ୍ ନ ହେଇକି ଟୋଲ୍ଡ ହେଇଯାଏ। ଯଦି ଅବଜେକ୍ଟ ନାହିଁ, ତାହେଲେ ସେଡ୍ that ଆମେ ଲେଖିପାରିବା। କାବେରୀ ସେଡ୍ that ହେଇଥାନ୍ତା, କିନ୍ତୁ ମି ଦେଇଦେଇଛି ଖୁସିରେ। ତ ସେଥିପାଇଁ ଆମକୁ କ'ଣ କରିବାକୁ ହେବ? କାବେରୀ ଟୋଲ୍ଡ ମି ହେବ। Kaveri told me this morning. ବୁଝିହେଲା? Kaveri told me this morning, ଏତିକି ପର୍ଯ୍ୟନ୍ତ ଠିକ୍ ଅଛି। ତାପରେ ଦ୍ୟାଟ୍ଟେ ଲାଗିବ। I am leaving, I ଜାଗାରେ କ'ଣ ହେବ? ଆଇ ଜାଗାରେ କାବେରୀ ଯେହେତୁ ଝିଅଟେ, ସି ହେବ। ଆଉ ମୁଁ କ'ଣ କହିଲି? ଏଠି ପାଷ୍ଟ ଟେନ୍ସ ଥିବ, ଏଠି ପ୍ରେଜେଣ୍ଟ ଟେନ୍ସ ଯେହେତୁ ଅଛି, ପାଷ୍ଟଟା ପାଷ୍ଟକୁ କନଭର୍ଟ ହେଇଯିବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। I M living ଜାଗାରେ she was leaving for London to ନାଇଟ୍ଟା କ'ଣ ହେଇଯିବ? ଟୁ ନାଇଟ୍ ଠିକ୍ ଅଛି। ଏଠି ଟୁ ନାଇଟ୍କୁ ଚେଞ୍ଜ କରିନାହିଁ। ଆଉ କ'ଣ? ଟୁଡେଟା କ'ଣ ହୁଏ? ଟୁଡେଟା that day ହୁଏ ନା? ଟୁଡେଟା that day. ତ କାବେରୀ ଟୋଲ୍ଡ ମି that, ଏଇଟା ଉଲ୍ଟା ପୁଲ୍ଟା ଅଛି ଆଉ ସେଥିପାଇଁ ଅପସନ୍ ଏଟା କରେକ୍ଟ ହେଇଯିବ। ଅପସନ୍ ଏଟା କରେକ୍ଟ ହେଇଯିବ। ଆଉ କେଉଁଠି ବି ସେମିତି ନାହିଁ। ହେଲା, ମୁଁ ଯେଉଁଟା କହିଲି, ଅପସନ୍ ଏଟା କରେକ୍ଟ। ଆଉ କାବେରୀ ଏଠି କ'ଣ that night ଯେଉଁ କରିଛି ଯେ Kaveri told me that morning that she was, କେତେଟା that ଲଗେଇଛି, ହେଲା କି ନାହିଁ? ସେଥିପାଇଁ ସେ ଅପସନ୍ ହେବ, ସେଗୁଡ଼ାକ ହେବ ନାହିଁ। ନେକ୍ସଟ 76କୁ ଯିବା। Which of the following is correctly punctuated? Correctly punctuated ମାନେ ଭଲ ଭାବେ ପଙ୍କ୍ଚୁଏସନ୍ ମାର୍କ ବ୍ୟବହାର ହେଇଛି। ହି ସେଡ୍, ଦେଖ କେମିତି ଲେଖାଯାଏ। ହି ସେଡ୍, ଏଇଟା ରିପୋର୍ଟିଂ ଭାର୍ବ, ତାପରେ ଗୋଟେ କମା ହୁଏ, ତାପରେ ଡବଲ ଇନଭର୍ଟେଡ଼ କମା ଦେବ ତମେ। ତାପରେ ଏଠି କ୍ୟାପିଟାଲ ଲେଟର ହେବ। ଏଠି ସବୁବେଳେ କ୍ୟାପିଟାଲ ଲେଟର ହେବ, କ୍ୟାପିଟାଲ ଲେଟର ହେବ। କ୍ୟାପିଟାଲ ଲେଟର କେଉଁଠି ଅଛି ଦେଖ। ଏଠି କ୍ୟାପିଟାଲ ଲେଟର ନାହିଁ, ଏଇଟା କ୍ୟାନସେଲ୍ ହେଇଗଲା। Capital letter have a nice ଡେକୁ ଲେଖିଲେ କ'ଣ ହେବ? Have a nice day. ପୁଣି କ'ଣ ଦେଇଦେଇଛି? ସାର୍ ବୋଲି ଗୋଟେ କଥା ଦେଇଛି। ତ ସେଥିପାଇଁ ଆମେ କ'ଣ କରିବା? ସାର୍ ଲେଖିଛି ଯେହେତୁ, ତା ପୂର୍ବରୁ ଗୋଟେ କମା ଦେବା ଆଉ ଡବଲ ଇନଭର୍ଟେଡ଼ କମା ଆମେ ଦେଇକି କରିବା। ତ କେଉଁଟା ଦେଖ, ଏଠି ତୁମର କ'ଣ ହେଲା? ଏଠି କମା ନାହିଁ, ଭୁଲ ହେଲା। ଏଠି ବି କମା ନାହିଁ, ଭୁଲ ହେଲା। ତୁମେ ଦେଖିକି ବି କରିପାରିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ 77 ହେଲା। ଆମେ ଦେଖ, 2014ରୁ 17 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ତ ନିହାତି ଭାବେ ଅତି କମ୍ରେ 40ଟା କ୍ୱେଶ୍ଚନ୍ ଆପଣ ଦେଖନ୍ତୁ।
ନିହାତି ଭାବେ ଆପଣଙ୍କର କନଫିଡେନ୍ସ ସହିତ କିଛି କରିପାରିବେ ଆପଣ ଏକ୍ଜାମ୍ରେ। ଆଉ ଗୋଟେ କଥା, ଆମର ଅନଲାଇନ୍ କ୍ଲାସ୍ ଜଏନ୍ କରନ୍ତୁ, ଦେଖିବେ ଆପଣଙ୍କୁ କେତେ କନଫିଡେନ୍ସ ବଢ଼ିଯିବ। ତ Sunday will be a red letter day, my sister is getting married. Red letter day, A red letter ଡେର ଇଡ଼ିୟମ୍ର ମିନିଂଟା କ'ଣ? My Sunday will be a red letter day. ତ ଏଠି ତ ବହୁତ ମାନେ ଝିଅ ମାନେ ଭଉଣୀର ବାହାଘର ଯଦି ହେଉଛି, ସେଇଟା ନିହାତି ଭାବେ ଗୋଟେ ମେମୋରେବୁଲ୍ ଡେ ହେବ। Sunday will be a red letter day, sorry, red letter day, my sister is getting married. Idiom ଆଉ ଫ୍ରେଜ୍ର କ୍ୱେଶ୍ଚନ୍ ଯେଉଁଟା, ତ କରେକ୍ଟ ଆନ୍ସର୍ ହେଇଯିବ ଏଇଟା ମେମୋରେବୁଲ୍ ଡେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। My uncle was presented me with a dash watch. ତ ଏଇଟା ତୁମର ଗୋଲ୍ଡ, ବ୍ୟୁଟିଫୁଲ୍, ଚାଇନିଜ୍, ଏଇଟା ସବୁ ଏଡ଼ଜେକ୍ଟିଭ୍। ଏଡ଼ଜେକ୍ଟିଭ୍ର ଅର୍ଡ଼ର ଆମକୁ ଜାଣିବାକୁ ହେବ। ତ ପ୍ରଥମେ କେଉଁ ମାନେ ଏଡ଼ଜେକ୍ଟିଭ୍ ଆସେ, କେଉଁ ଭଳିଆ ଏଡ଼ଜେକ୍ଟିଭ୍ ଆସେ? ପ୍ରଥମେ ଆସିବ ଡିଟରମିନର। ଡିଟରମିନର ଡି, this, that, ସେଇଟା ଆସେ। ତାପରେ ଓପିନିଅନ୍, ବ୍ୟୁଟିଫୁଲ୍, ସୁନ୍ଦର, ଅଗଲି, ଏଇଟା ସବୁ ଆସିବ। ଏଠି ବ୍ୟୁଟିଫୁଲ୍ ତ ଗୋଟେ ଦେଇଛି, ଏଠି ଦେଇଛି। ତାପରେ କ'ଣ ଆସିବ? ସାଇଜ୍ ଆସିବ, ସ୍ମଲ୍, ବିଗ୍, ସାଇଜ୍। ତାପରେ ସେପ୍ ଆସିବ, ରାଉଣ୍ଡ, ଗୋଲାକାର, ମାନେ ଚତୁର୍ଭୁଜାକାର, ଡାଇମଣ୍ଡ, ଏଇଭଳିଆ ସେପ୍ ଗୁଡ଼ାକ ଆସିବ। ତାପରେ କଲର୍ ଆସିବ, ରେଡ଼୍, ବ୍ଲୁ, ଗ୍ରୀନ୍ କଲର୍ ଆସିବ। ତାପରେ ଓରିଜିନ୍ ଆସିବ, ମାନେ ଭାରତୀୟ କି ଚାଇନିଜ୍ କି କ'ଣ, ସେସବୁ ଆସିବ। ତାପରେ ମେଟେରିଆଲ୍ ଆସିବ, ମେଟେରିଆଲ୍ ଗୋଲ୍ଡ, ଡାଇମଣ୍ଡ ଏଇସବୁ ଆସିବ। ତାପରେ ପର୍ପୋଜ୍, ମେଟେରିଆଲ୍ ପରେ ପର୍ପୋଜ୍। ତ ଏଇଟା କେଉଁଟା କରେକ୍ଟ ଆନ୍ସର୍ ହେବ? ତ ବ୍ୟୁଟିଫୁଲ୍ ତ ଓପିନିଅନ୍ ଆସିଲା। ଓପିନିଅନ୍ ପରେ ପରେ କ'ଣ ଦେଇଛି ଦେଖ, ଗୋଲ୍ଡ ଏଠି ଦେଇଛି। ଗୋଲ୍ଡଟା ପୁରା ଶେଷରେ ହିଁ ଆସୁଛି, ମେଟେରିଆଲ୍ ପୁରା ଲାଷ୍ଟରେ ଆସୁଛି। ତା ପୂର୍ବରୁ କ'ଣ ଅଛି? ଚାଇନିଜ୍ ଅଛି। ଚାଇନିଜ୍ ଓରିଜିନ୍ ଆସୁଛି କି ନାହିଁ? ତ ଅପସନ୍ଟା କ'ଣ ଆମର ହେବ କରେକ୍ଟ? ଅପସନ୍ 78ଟା କେଉଁଟା ଅପସନ୍ ଠିକ୍ ହେଲା? ସି ହେଇଗଲା। ତ ଏଇ ରୁଲ୍ଟା ମନେ ରଖନ୍ତୁ, ମୁଁ ଯେଉଁଟା କହିଲି, ପ୍ରଥମେ ଡିଟରମିନର, ତାପରେ ଓପିନିଅନ୍, ତାପରେ ସାଇଜ୍, ତାପରେ ସେପ୍, ତାପରେ କ'ଣ କଲର୍, ତାପରେ ଓରିଜିନ୍, ତାପରେ ମେଟେରିଆଲ୍, ତାପରେ ପର୍ପୋଜ୍। ଏଇ ରୁଲ୍ଟା ମନେ ରଖନ୍ତୁ, ଗୋଟେ ମାର୍କ ପାଇବେ। ତାପରେ ଆସିଲା, the driver as well as the passenger dash killed in the incident, sorry, accident. The driver as well as the passenger dash killed in the accident. ତ ମନେ ରଖନ୍ତୁ, ଗୋଟେ ସେଣ୍ଟେନ୍ସରେ ଯଦି ଦୁଇଟା ନାଉନ୍ ଥିବେ, ଦି ଡ୍ରାଇଭର ଗୋଟେ ଅଛି ଆଉ ଗୋଟେ ପ୍ୟାସେଞ୍ଜର ଅଛି, ୱାନ୍, ଟୁ, ଆଉ ଏମାନେ ଏଜ୍ ୱେଲ୍ ଏଜ୍ ଦ୍ୱାରା କନେକ୍ଟ ହେଇଥିବେ। ତ ଏଇଭଳିଆ ସିଚୁଏସନ୍ ଯଦି ଆସୁଛି, ଦୁଇଟା ନାଉନ୍ ଯଦି as well as, like, with, in addition to ଏଇଭଳିଆ ଦ୍ୱାରା କନେକ୍ଟ ହେଇଥିବେ, ତାହେଲେ ପ୍ରଥମ ସବଜେକ୍ଟ ହିସାବରେ ଭାର୍ବ ହେବ ବା ପ୍ରଥମ ନାଉନ୍ ହିସାବରେ ଭାର୍ବ ହେବ। ଦି ଡ୍ରାଇଭର ଅଛି, ତା ହିସାବରେ ହେବ। ଆଉ ଆମେ ଯଦି ପ୍ୟାସେଞ୍ଜର୍ସକୁ ଦେଖିକି କରିଦେବା, ଆମର ଭୁଲ ହେଇଯିବ। ଡ୍ରାଇଭରଟା ସିଙ୍ଗୁଲାର ଅଛି, ତ ସିଙ୍ଗୁଲାର ଏଠି କ'ଣ? The driver as well as the passengers was killed. Rule ମନେ ରହିଲା? କ'ଣ କ'ଣ ଥିଲେ, କ'ଣ କ'ଣ ଲାଗିଥିଲେ ଏମିତି? As well as, in addition to, with, like, ଏଇଟା ସବୁ ଥିଲେ ଫାଷ୍ଟ ନାଉନ୍ ହିସାବରେ ହେବ। Not only but also, either or, neither nor, nor, ଏଇଟା ସବୁ ଥିଲେ ସେକେଣ୍ଡ ସବଜେକ୍ଟ ହିସାବରେ ହୁଏ। ହେଲା, ଆମେ ଡିଟେଲ୍ସ ପଢ଼ିବା ଯେତେବେଳେ ଇଂଲିଶ ପଢ଼ିବା। ତାପରେ ଆସିଲା, roofs of the houses dash in the last cyclone. ଏଇଟା ପେସିଭ୍ରେ ଲେଖା ହେଇଛି। କେଉଁଥିରେ ଲେଖା ହେଇଛି? ପେସିଭ୍ରେ ଲେଖା ହେଇଛି। ସାଇକ୍ଲୋନ୍ ମାନେ ଲାଷ୍ଟ ସାଇକ୍ଲୋନ୍ ଦ୍ୱାରା ଏଇଟା ଉଡ଼ି ଯାଇଛି। ଆମେ କ'ଣ କହିବା ନା ଛାତ ଉଡ଼ିଯାଇଛି। କାହା ଦ୍ୱାରା ଉଡ଼ିଯାଇଛି? ସାଇକ୍ଲୋନ୍ ଦ୍ୱାରା ଉଡ଼ିଯାଇଛି କି ନାହିଁ? ଉଡ଼ି ଯାଇଅଛି। ତ ଆମେ ଯେତେବେଳେ କହିବା ମୁଁ ଖାଇଛି, ମୁଁ ଆମ୍ବ ଖାଇଲି, I have eaten mango, I have eaten mango, present ପରଫେକ୍ଟରେ, କିମ୍ବା ମୁଁ ଯଦି ଆମ୍ବ ଖାଇ, ସରି, ଖାଇଛି କହିଲେ ପ୍ରେଜେଣ୍ଟ ପରଫେକ୍ଟ ହେବ। ଆମ୍ବ ଖାଇଲି କହିଲେ I had eaten mango. ତାକୁ ପେସିଭ୍ରେ କଲେ କ'ଣ ହେବ? ମ୍ୟାଙ୍ଗୋ ହ୍ୟାଡ଼୍ ବିନ୍ ଇଟେନ୍ ହେବ କି ନାହିଁ?
ତ ଏଇଟା ପେସିଭରେ ଲେଖା ହେଇଛି। ତ ଏଠି ହେଡ୍ ବିନ୍ କେଉଁଠି ଅଛି? 80 ନମ୍ବର କ୍ୱେଶ୍ଚନ୍ ଯେଉଁଟା ରହିଲା, ସେଇଭଳିଆ ହେବ। ଏଇ had been blown up, roofs of the house had been blown up ମାନେ କ'ଣ? ସାଇକ୍ଲୋନ୍ ଦ୍ୱାରା ରୁଫ୍ଟା ପୁରା ଉଡ଼ି ଯାଇଛି। ହେଲା, ନେକ୍ସଟ 81କୁ ଯିବା। ଦି ପ୍ରାଇମେରୀ ଏମ୍, ତାପରେ ପେଡ଼ାଗୋଜି ଆସିଗଲା। The primary aim of teaching English to the children is to develop their, ଆପଣମାନଙ୍କୁ ଯେଉଁମାନେ ମାନେ ଅନଲାଇନ୍ କୋଚିଂ କରୁଛନ୍ତି, କାଲି ପଢ଼େଇଛି ଏଇଟା ଯେ primary aim of teaching English to children କ'ଣ କରିବା? ତାର ରାଇଟିଂ, କେବଳ ରାଇଟିଂ ଏବିଲିଟି ବଢ଼େଇବା କି ରିଡ଼ିଂ ଏବିଲିଟି ବଢ଼େଇବା କି ରିଡ଼ିଂ ଆଣ୍ଡ ରାଇଟିଂ ବଢ଼େଇବା କି? ନା, କମ୍ୟୁନିକେଟିଭ୍ ଏବିଲିଟି ବଢ଼େଇବା। ପ୍ରାଇମେରୀ ଏମ୍ ଅଫ୍ ଟିଚିଂ ଇଂଲିଶଟା କ'ଣ? ପିଲାମାନଙ୍କର କମ୍ୟୁନିକେଟିଭ୍ ଏବିଲିଟି। କମ୍ୟୁନିକେଟିଭ୍ ଏବିଲିଟି କହିଲେ ସବୁ ଯାଉଛି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ସବୁ ଆସିବ। କମ୍ୟୁନିକେସନ୍ ସ୍କିଲ୍ ବଢ଼େଇବା, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ପୁରା 10ରୁ 10 ଆଣିବେ, ହେଲା। ପେଡ଼ାଗୋଜିରେ ସେଇଭଳି ଆମେ ପଢ଼ଉଛୁ। ଆଉ କାଲି ମୁଁ ଆପଣଙ୍କୁ ପଢ଼େଇଛି, ମନେ ରଖନ୍ତୁ, କ୍ଲାସ୍ 2ରେ ପଢ଼େଇଛି, ସ୍କିଲ୍ ଉପରେ ପଢ଼େଇଥିଲି। ସ୍କିଲ୍ ସେଇଟା ଆସିବ କ୍ୱେଶ୍ଚନ୍ ଦେଖିବେ। ସବ୍ ସ୍କିଲ୍ ଗୁଡ଼ାକ ଯେଉଁଟା ପଢ଼େଇଥିଲି, ସେଇଟା ଆସିବ। Knowledge of punctuation can be tested through the test. ପିଲା ପଙ୍କ୍ଚୁଏସନ୍ଟା ଭଲ ଭାବେ ଜାଣିଛି କି ନାହିଁ, କେମିତି ପରୀକ୍ଷା କରିବା? ପଙ୍କ୍ଚୁଏସନ୍ କେଉଁଠି ବ୍ୟବହାର ହୁଏ? ପଙ୍କ୍ଚୁଏସନ୍ କେଉଁଠି ବ୍ୟବହାର ହୁଏ? ବିରାମ ଚିହ୍ନ ଗୁଡ଼ାକ କେଉଁଠି ବ୍ୟବହାର କରିବା? ଲେଖିବାରେ। ରାଇଟିଂ କଲେ ସିନା ସେ କେଉଁ ଜାଗାରେ କମା ଦେବ, କେଉଁ ଜାଗାରେ ପ୍ରଶ୍ନବାଚକ ଦେବ, କେଉଁ ଜାଗାରେ ସେ ପୂର୍ଣ୍ଣଚ୍ଛେଦ ଦେବ, ଆମେ ଜାଣିବା। ତ କରେକ୍ଟ ଆନ୍ସର୍ ହେଇଯିବ ରାଇଟିଂ। ତାପରେ ଦେଖିବା, the first skill required for learning a language. ତ ଆମେ ପଢ଼ିଛେ, ମାନେ ଲାଙ୍ଗୁଏଜ୍ ଶିଖିବା ପାଇଁ ଆମର ଯେଉଁ ଚାରୋଟି ସ୍କିଲ୍ ରହିଛି, ପ୍ରଥମ ସ୍କିଲ୍ଟା କ'ଣ? ସେଇଟା ମୁଁ ବାରମ୍ବାର କହିଛି, କ୍ଲାସ୍ରେ କହିଛି ଯେ ପିଲା ପ୍ରଥମେ ଶୁଣିବ, ଲିସନିଂ କରିବ। ଲିସନିଂ କଲା ପରେ ସ୍ପିକିଂ କରିବ। ସ୍ପିକିଂ କଲା ପରେ କ'ଣ ହେବ? ରିଡ଼ିଂ, ତାପରେ ରାଇଟିଂ, ଶେଷଟା ରାଇଟିଂ। ତ ସେଥିପାଇଁ ଏଇଟା ପ୍ରଥମେ କ'ଣ ଆସିଯିବ ନା ଲିସନିଂ ସ୍କିଲ୍ଟା। ଫାର୍ଷ୍ଟ ସ୍କିଲ୍ ହେଉଛି listening skill, option C. Which of the following does not come under sub skill of speaking? ଦେଖ, କାଲି ପଢ଼େଇଛି ସବ୍ ସ୍କିଲ୍। ତ ସାର୍ ମ୍ୟାଡ଼ାମ୍, ଯେଉଁମାନେ ଆମର ଅନଲାଇନ୍ କୋଚିଂ ନେଇଛନ୍ତି, ନିହାତି ଭାବେ ଯାହା ମୁଁ ପଢ଼ଉଛି ସେଇଟା ପ୍ରାକ୍ଟିସ୍ କରନ୍ତୁ ବାରମ୍ବାର। ଦେଖ, ସବ୍ ସ୍କିଲ୍ ଅଫ୍ ସ୍ପିକିଂ ପଢ଼େଇଛି, ଭିଡ଼ିଓଟା ଦେଇଛି। ଫ୍ଲୁଏନ୍ସି ଅଛି, ମାନେ ପିଲା କେତେ ସ୍ମୁଥ୍ କହିପାରୁଛି, କ୍ଲାରିଟି ରହିବ, ପ୍ରୋନାଉନ୍ସିଏସନ୍ ରହିବ, ସ୍କିମିଂଟା ରହିବ ନାହିଁ। ଆଉ ଗୋଟେ କ'ଣ ରହେ? ଆଉ ଗୋଟେ ସ୍ପିକିଂର ଲୁସିଡିଟି। ଲୁସିଡିଟି ହେଲା, ଲୁସିଡିଟି ମାନେ କ'ଣ? ମାନେ ପୁରା ଯେଉଁଟା କ୍ଲିଅର୍ କହିବ, ଆମ୍ବିଗ୍ୟୁଟି କିଛି ରହିବ ନାହିଁ, କନଫ୍ୟୁଜନ୍ କିଛି ରହିବ ନାହିଁ, ସେଇଟା ହେଉଛି ଲୁସିଡିଟି। ତ ସେମିତି ସବ୍ ସ୍କିଲ୍ ଅଫ୍ ସ୍ପିକିଂ ଆସିଲା, ଲିସନିଂର ମଧ୍ୟ ସେମିତି ସବ୍ ସ୍କିଲ୍ ଗୁଡ଼ାକ ଆମେ ପଢ଼ିଛେ। ତ ସ୍କିମିଂ କହିଲେ କ'ଣ ଆମେ ଟିକେ ଜାଣିଯିବା। ସ୍କିମିଂ କହିଲେ ଆମେ କ'ଣ ଜାଣିବା? ସ୍କିମିଂ କହିଲେ କ'ଣ? ଲାଙ୍ଗୁଏଜରେ ସ୍କିମିଂ କହିଲେ କ'ଣ, ସେଟା ଟିକେ ଆମେ ଜାଣିଯିବା। ତ ସ୍କିମିଂ ହେଉଛି ମାନେ ଗୋଟେ ଧରନ୍ତୁ ଆପଣଙ୍କୁ ପାରାଗ୍ରାଫ ଦିଆଗଲା କିମ୍ବା ଗୋଟେ ପେସେଜ ଦିଆଗଲା, ସେ ସବୁକୁ ଆମେ ନ ପଢ଼ିକି, ସବୁକୁ ଆମେ ନ ପଢ଼ିକି କିଛି ଶବ୍ଦକୁ ପଢ଼ିକି ସେଥିରୁ ଆମେ କ'ଣ କରିବା ନା କ୍ୱିକଲି କିଛି ଗୋଟେ ଯଦି ଆପଣ ପାଉଛନ୍ତି, କିଛି ଗୋଟେ ମେନ୍ ଆଇଡ଼ିଆ ପାଉଛନ୍ତି, ସେଇଟାକୁ ସ୍କିମିଂ କୁହାଯାଏ। Skimming is a reading technique used to get the main idea or general overview of a text quickly without reading every word. ମାନେ ସବୁ ୱାର୍ଡ଼କୁ ନ ପଢ଼ିକି ଗୋଟେ ପେସେଜ, ଗୋଟେ ପାରାଗ୍ରାଫ କିମ୍ବା ଗୋଟେ ଷ୍ଟୋରି, କିଛି ଶବ୍ଦକୁ ପଢ଼ିକି ଯଦି ଆପଣ ସେ ଭିତରୁ କିଛି ଜେନେରାଲ ମିନିଂ ପାଉଛନ୍ତି, କିଛି ଆଇଡ଼ିଆ ପାଉଛନ୍ତି, ସେଇଟା ହେଲା ସ୍କିମିଂ। ତ ସ୍କିମିଂଟା କେଉଁଥିରେ ଆସିବ? ସ୍କିମିଂଟା ରିଡ଼ିଂରେ ଆସିବ। ହେଲା, ଏଇଟା ମନେ ରଖନ୍ତୁ, ଏଇ ତିନୋଟି ହେଉଛି ସ୍ପିକିଂର sub skill. Next, holistic development of the learner can be well assessed through. Holistic ଡେଭଲପମେଣ୍ଟଟା କ'ଣ? ମାନେ ପିଲାର ସର୍ବାଙ୍ଗୀନ ବିକାଶ ବା ସାମଗ୍ରିକ ବିକାଶ। କେଉଁ ମାନେ ପାଠରେ କଗ୍ନିଟିଭ୍ ଡେଭଲପମେଣ୍ଟ ହେବ, ତାପରେ ନନ୍ କଗ୍ନିଟିଭ୍ ଡେଭଲପମେଣ୍ଟ, ମାନେ ପାଠ ସମ୍ବନ୍ଧୀୟକୁ ଛାଡ଼ିକି ଯାହା ବି ରହିଲା, ପିଲାର ଆଚରଣ, ବ୍ୟବହାର, ଶାନ୍ତି ଶୃଙ୍ଖଳା, ସଫାସୁତୁରା ରହିବା, ଯାହା ଯାହା ଆସୁଛି, ସେଇଟାକୁ ହୋଲିଷ୍ଟିକ୍ ଡେଭଲପମେଣ୍ଟ କୁହାଯାଏ। ପାଠ ସହିତ ସେଇଟାକୁ ହୋଲିଷ୍ଟିକ୍ ଡେଭଲପମେଣ୍ଟ କେମିତି ଆମେ ଆସେସ୍ କରିବା, କେମିତି ମାନ ନିର୍ଦ୍ଧାରଣ କରିବା ନା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କରିକି, ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ କରିକି। ନିରନ୍ତର ସାମଗ୍ରିକ ମୂଲ୍ୟାୟନ ମାନେ କ'ଣ? ନିରନ୍ତର ତ ମୂଲ୍ୟାୟନ କହିଲେ ଗୋଟେ ଅନଗୋଇଂ ପ୍ରୋସେସ୍, ସବୁବେଳେ କରାଯାଇପାରିବ। ସାମଗ୍ରିକ ମୂଲ୍ୟାୟନ କହିଲେ ପିଲାର ପାଠ ସହିତ ତା'ର ବାକି ଯେଉଁ ରହିଲା ବ୍ୟବହାର, ଆଚାର ବ୍ୟବହାର, ଶାନ୍ତି ଶୃଙ୍ଖଳା, ଆଗ୍ରହ, ରୁଚି, ଏଇସବୁକୁ ମଧ୍ୟ ଆମେ ମୂଲ୍ୟାୟନ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is not a principle of communicative language teaching? Communicative language teaching meaning କ'ଣ ନା ଆମେ କମ୍ୟୁନିକେସନ୍ ଯେଉଁ କରୁ, ଯେଉଁ ଭାବ ବିନିମୟ କରୁ, ସେଇଟା ହେଉଛି କମ୍ୟୁନିକେସନ୍। ତ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂର ପ୍ରିନ୍ସିପୁଲ୍ କେଉଁଟା ନୁହଁ? ଦେଖ, instruction is contextualize and meaning base. ଯେଉଁ ଇନଷ୍ଟ୍ରକ୍ସନ୍ ଦେବା, ଇନଷ୍ଟ୍ରକ୍ସନ୍ ମାନେ କ'ଣ? ଯେଉଁ ଆପଣ ପଢ଼େଇବେ, ମାନେ ସେଇଟା ସିଚୁଏସନ୍ ବେସ୍ ହେଇଥିବ, ଏନଭାରମେଣ୍ଟକୁ ବେସ୍ କରୁଥିବ, ପରିସ୍ଥିତି ଉପରେ ହେଇଥିବ ଆଉ ତା'ର ମିନିଂ ଥିବ, ଏଇଟା ଠିକ୍ ଅଛି। Learners interaction is maximize. Learners interaction is maximize, ଠିକ୍ ଅଛି। ଲାର୍ଣ୍ଣର୍ସର ଇଣ୍ଟରାକ୍ସନ୍କୁ ଆମେ, ଲାର୍ଣ୍ଣର୍ସ ସହିତ, ଶିକ୍ଷାର୍ଥୀ ସହିତ ଆମେ ବହୁତ ଇଣ୍ଟରାକ୍ସନ୍ କରିବା, ସେଇଟା ବି ଠିକ୍ ଅଛି। Repetition and drilling are use maximally, ଏଇଟା ହେବ ନାହିଁ। ରିପିଟେସନ୍ ମାନେ ଗୋଟେ କଥାକେ, ମାନେ ଯେମିତି ଆମେ ପଢ଼ାଉ, DOG dog ମାନେ କୁକୁର, DOG dog ମାନେ କୁକୁର, DOG dog ମାନେ କୁକୁର, ସେଇଭଳିଆ ଜିନିଷ ହେବା କଥା ନୁହଁ କମ୍ୟୁନିକେଟିଭ୍ ସ୍କିଲ୍ରେ। ମାନେ ଯେତେବେଳେ ପିଲାମାନଙ୍କ ସହିତ କଥା ହେବ, ସେମାନଙ୍କୁ କମ୍ୟୁନିକେସନ୍ ସ୍କିଲ୍ ଶିଖେଇବା ଯେ "What is your name? What is your name? What is your name?" କହିଲେ ସେ କହିବ କି ନାହିଁ? "What is your name?" "My name is" କିଛି ଗୋଟେ କହିବ। ତ ସେ ଗୋଟେ କଥାକୁ "What is your village name" ଜାଗାରେ ପଚାରିଲେ ଅସୁବିଧା କି ନାହିଁ, ଯଦି ଘୋଷେଇ ଦେଇଥିବା? ତ ସେଥିପାଇଁ ରିପିଟେସନ୍ ଏବଂ ଡ୍ରିଲିଂଟା ଏଠିରେ ଆପ୍ଲିକେବୁଲ୍ ନୁହଁ communicative. 87, remedial teaching is a useful and effective learning strategy for helping. Remedial ଟିଚିଂଟା କ'ଣ? କାହା ପାଇଁ ଏଇଟା ଦରକାର? ଯେଉଁ ପିଲାମାନେ ପାଠରେ ଦୁର୍ବଳ, ସେମାନଙ୍କ ପାଇଁ ରିମିଡ଼ିଆଲ ଟିଚିଂ ହେବ, ସେମାନଙ୍କ ପାଇଁ ରିମିଡ଼ିଆଲ ଟିଚିଂ ହେବ। ଆଉ ଯେଉଁ ପିଲାମାନେ ପାଠରେ ଭଲ, ଗିଫ୍ଟେଡ଼, ପ୍ରତିଭାଶାଳୀ ପିଲାମାନଙ୍କ ପାଇଁ ଏନରିଚମେଣ୍ଟ ପ୍ରୋଗ୍ରାମ ହୁଏ। ମନେ ରଖନ୍ତୁ, କାହା ପାଇଁ? ସ୍ଲୋ ଲାର୍ଣ୍ଣର୍ସ ପାଇଁ, ସ୍ଲୋ ଲାର୍ଣ୍ଣର୍ସ ପାଇଁ ରେମିଡ଼ିଆଲ ଟିଚିଂ, ଆଉ ଯେଉଁମାନେ ଗିଫ୍ଟେଡ଼ ଲାର୍ଣ୍ଣର୍ସ ବା ଏଭାରେଜ ଠାରୁ ଯେଉଁମାନେ ହାଇ ଲେଭେଲ୍ ଲାର୍ଣ୍ଣର୍ସ ପାଇଁ ଏନରିଚମେଣ୍ଟ ପ୍ରୋଗ୍ରାମ। ଏନରିଚମେଣ୍ଟ ପ୍ରୋଗ୍ରାମ, ଏଇ ଦୁଇଟା ୱାର୍ଡ଼ ମନେ ରଖିଥିବେ। ତ ସ୍ଲୋ ଲାର୍ଣ୍ଣର୍ସ ପାଇଁ ରେମିଡ଼ିଆଲ ଟିଚିଂ ବ୍ୟବସ୍ଥା କରାଯାଏ, ପ୍ରତିକାରମୂଳକ ବ୍ୟବସ୍ଥା। ରେମିଡ଼ିଆଲ ଟିଚିଂ ମାନେ କ'ଣ? ପ୍ରତିକାରମୂଳକ ବ୍ୟବସ୍ଥା। ଏନରିଚମେଣ୍ଟ ଟିଚିଂ ମାନେ ହେଉଛି ସମୃଦ୍ଧି କାରକ ବ୍ୟବସ୍ଥା। ତାପରେ ଦେଖିବା ଯେ the aim of teaching prose is to, ମାନେ ପ୍ରୋଜ୍ ପଢ଼େଇବାର ମୂଳ ଲକ୍ଷ୍ୟଟା କ'ଣ? ଏଇଟା ଆମେ ଆପଣମାନଙ୍କର ଯେଉଁ ଅନଲାଇନ୍ କୋଚିଂ କ୍ଲାସ୍ ହେଉଛି, ସେଇଟା ଏଇ ପର୍ଯ୍ୟନ୍ତ ଆମେ ଯାଇନୁ। ଆମର ୟୁନିଟ୍ 1 ଖାଲି ପଢ଼ା ହେଇଛି। ଆଜି ଆମେ ଆଲୋଚନା କରିବା ୟା ଉପରେ ରାତି 9ଟାରେ ଯେଉଁ କ୍ଲାସ୍ ହେଉଛି। 88 ନମ୍ବର କ୍ୱେଶ୍ଚନ୍ ଦେଖିବା ଯେ ପ୍ରୋଜ୍ର ମେନ୍ ଏମ୍ଟା କ'ଣ? Create several emotion in the pupils, ଖାଲି ଇମୋସନ୍ ସୃଷ୍ଟି କରିବ କି? Make the pupils familiar with good sound of English, ଖାଲି ସାଉଣ୍ଡ ସେ ଜାଣିବ କି? Help pupils enjoy story, story କେବଳ ସେ ଉପଭୋଗ କରିବ କି ନା? ତ ଅପସନ୍ଟି ହେଇଯିବ cultivate the skill of using language materials. Language material ସ୍କିଲ୍ରେ language material ଯେଉଁଟା ରହିଛି, ବହୁତ କଥା ଅଛି ଲାଙ୍ଗୁଏଜ୍ ମେଟେରିଆଲ୍ସରେ। ଆପଣଙ୍କର ଯେଉଁ ଚାରୋଟି ସ୍କିଲ୍ ରହିଛି, ତା ସହିତ ଯେଉଁ ଏପ୍ରିସିଏସନ୍ କଥା ରହିଛି, ମାନେ ଉପଭୋଗ କରିବା, ଏନ୍ଜୟ କରିବା ପାଠକୁ, ଷ୍ଟୋରିକୁ, ସେଇ ସବୁ ଜିନିଷ ଆସିବ। ଅପସନ୍ ଡି ହେଇଯିବ correct. Grammar should be taught, grammar କେମିତି ପଢ଼ା ହେବ? ଆଇସୋଲେସନରେ ପଢ଼ା ହେବ କି ଅଲଗା ଅଲଗା ପଢ଼ା ହେବ କି? ଥ୍ରୁ ରୁଲ୍ସ, ରୁଲ୍ସ ମାଧ୍ୟମରେ ପଢ଼ା ହେବ କି ନା ଇନ୍ କଣ୍ଟେକ୍ସଟ, ପରିସ୍ଥିତିକୁ ଦେଖିକି ରିଅଲ୍ ଲାଇଫ୍ ସିଚୁଏସନ୍ରେ ଗ୍ରାମାରଟା ପଢ଼ା ହେବା ଦରକାର ହେଲା, in context, in real situation ହେଲା। ନେକ୍ସଟ କ୍ୱେଶ୍ଚନ୍, 90 କ୍ୱେଶ୍ଚନ୍ ଯିବା। ତାପରେ ଆଉ ଗୋଟେ ଇୟର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା।
Which is not a principle of teaching and learning English at elementary level? NCF ଯେଉଁ କହୁଛି, ନ୍ୟାସନାଲ୍ କରିକୁଲମ୍ ଫ୍ରେମ୍ ଯେଉଁ କହୁଛି 2005, କ'ଣ କହୁଛି ସେଇଟା ମୁଁ ଟିକେ କହିଦିଏ ଯେ NCF କହୁଛି ଯେ ପିଲାକୁ ଘୋଷା ପଦ୍ଧତିରୁ ମୁକ୍ତ କରିବା ଏବଂ ବାହାର ଦୁନିଆ ସହିତ ତାକୁ ସଂଶ୍ଳିଷ୍ଟ କରିବା, ମାନେ ବିୟଣ୍ଡ ଟେକ୍ସଟ ବୁକ୍, ବହିର ବାହାରକୁ ନେବା। ତ ଏଠି ପ୍ରିନ୍ସିପୁଲ୍ ନୁହେଁ ବୋଲି କହିଛି, NCFର କେଉଁ ପ୍ରିନ୍ସିପୁଲ୍ ନୁହେଁ। ତ ଦେଖିବା, ଗୋଟେ ଗୋଟେ କରି ଦେଖିବା। Building learners' familiarity with language in meaningful situation, meaningful ସିଚୁଏସନ୍ରେ ପଢ଼େଇବା, ଏଇଟା ଠିକ୍ ଅଛି। Complementing and supplementing teacher inputs, complementing and supplementing teacher inputs, ଏଇଟା ବି ଠିକ୍ ଅଛି। ହେଲା। Using existing cognitivity and linguistic resource of learning, ଯାହା ଅଛି ରିସୋର୍ସ ସେଇଟାକୁ ବ୍ୟବହାର କରିବା। Putting emphasis on learning the rules of grammar. Rules of grammar ଖାଲି ପଢ଼ରେ ପିଲେ, ସବଜେକ୍ଟ ପରେ ଭାର୍ବ, ଭାର୍ବ ପରେ ଅବଜେକ୍ଟ, ଏମିତି ଥାଏ ସେମିତି ଥାଏ, ଏଇଟା ହେବ ନାହିଁ। ତ ଏଇଟା ଥିଲା 2014 ମସିହାର କ୍ୱେଶ୍ଚେନ୍। ତ ଏବେ ଆମେ ନେକ୍ସଟ ଇୟରର କ୍ୱେଶ୍ଚେନ୍ ଆଲୋଚନା କରିବା। ଧୈର୍ଯ୍ୟ ଧରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, 2017 ମସିହାର କ୍ୱେଶ୍ଚେନ୍ ଏଇଟା। The biker took dash U turn at the traffic post. ଏଇଟା ଆର୍ଟିକିଲ୍ ବ୍ୟବହାର କରିବା। କ'ଣ ବ୍ୟବହାର କରିବା? ଆର୍ଟିକିଲ୍ ବ୍ୟବହାର କରିବା। ଏବଂ ଏତିକି ବେଳ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ ସେୟାର କରିନାହାନ୍ତି ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ନିହାତି ଭାବେ କରନ୍ତୁ ଏବଂ ପେଡ଼୍ କୋର୍ସ ନିହାତି ଭାବେ ଜଏନ୍ କରନ୍ତୁ। ଦି ବାଇକର ଟୁକ୍ ୟୁ, ୟ ଉଚ୍ଚାରଣ ହେଉଛି କି ନାହିଁ? ତ ଆଗରୁ କହିଥିଲି ଯେ ଅରୁ ଔ ଉଚ୍ଚାରଣ ହେଲେ ଏନ୍ ବସିବ, ନହେଲେ ଏ ବସିବ। The biker took a U turn. ତାପରେ ଆସିବ, which sentence is grammatically acceptable? କେଉଁଟା ଗ୍ରାମାଟିକାଲି ଗ୍ରହଣୀୟ? ତ ଦେଖ, ଇଟ୍ସକୁ କେମିତି ଲେଖାଯାଏ? It's IT, ଏମିତି ଲେଖାଯାଏ, it's easy. ଆଉ ଏଇଟାକୁ ଯଦି କ୍ୱେଶ୍ଚନ୍ ଟ୍ୟାଗ୍ କରିବା, is not it question mark. ତ ଏଠି କେଉଁଟା ଅଛି ଦେଖ, it's easy, ଏଠି କମା ନାହିଁ, ଏଇଟା ଗଲା। It's easy, ଏଠି ଉପରେ ନାହିଁ, ଗଲା। ଇଟ୍ସରେ ଏଠି କମା ନାହିଁ, ଗଲା। ଏମାନେ ଇନଭର୍ଟେଡ଼ କମା ନାହିଁ, ଗଲା। ତ ଅପସନ୍ ଏ ଅଛି correct answer. He was mad dash his remarks. He was mad dash his remarks. He was mad dash his remarks. 63 number question. ଆମେ ଜାଣିଛେ ଯେ ମେକ୍, ଲଭ୍, ଲାଇକ୍ ଏଇସବୁ ଶବ୍ଦ ସହିତ କ'ଣ ଲାଗେ ନାହିଁ? ଟୁ ଲାଗେ ନାହିଁ। ଏଇସବୁ ଭାର୍ବ ସହିତ ଟୁ ଲାଗିବ ନାହିଁ। କିନ୍ତୁ ପେସିଭରେ ମେକ୍ ସହିତ ଟୁ ଲାଗିଥାଏ, ଏଇଟା ମନେ ରଖନ୍ତୁ। ମେକ୍, ଲଭ୍, ଲାଇକ୍, ହେଲ୍ପ ସହିତ ମଧ୍ୟ ଆକ୍ଟିଭ୍ ଭଏସ୍ରେ ଯଦି ଲେଖା ହେଉଛି ଟୁ ଲାଗିବ ନାହିଁ, ପେସିଭରେ କିନ୍ତୁ ଟୁ ଲାଗେ। ତ ସେଥିପାଇଁ ହେବ he was mad to withdraw ହେବ, to withdraw his remarks ହେବ। ଏଇଟା ପେସିଭରେ ଲେଖା ହେଇଛି, ସେଥିପାଇଁ ଟୁ ଲାଗିଲା, ହେଲା। ତାପରେ ନେକ୍ସଟ ଯିବା। He fought dash to keep his job. ଏଇଟା ଗୋଟେ ଇଡ଼ିୟମ୍, ମାନେ ସେ ତାର ଜବ୍କୁ ରଖିବା ପାଇଁ ପୁରା ଜୋର ଜବରଦସ୍ତ ସଂଘର୍ଷ କଲା। ତ ସେଇଟା tooth and nail, tooth and nail, tooth and nail ମାନେ ଫାଇଟ୍ ଫାୟାର୍ସଲି। ନେକ୍ସଟ କ୍ୱେଶ୍ଚନ୍। ତ ଆମେ ଗୋଟେ ପ୍ଲେଲିଷ୍ଟ କରିଛୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା ବି ଡିସ୍କସନ୍ କରାହେଇଛି, ଆପଣ ତାର ଲିଙ୍କ ପାଇବେ, ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ପାଇବେ। I was shocked dash your attitude. 65 number question ଯେଉଁଟା ରହିଛି, I was shocked at your attitude. ତ ଅପସନ୍ ହେଇଯିବ ସି। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏଇଟା ତ ହେଲା ଆମର ଏଟ୍, ଏଇଟା ହେଲା at. I shock at your attitude ମାନେ ଏଟ୍ଟା ଫିକ୍ସଡ, ମାନେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ, ନିର୍ଦ୍ଦିଷ୍ଟ ପୋଜିସନ୍ ହେଇପାରେ, ସେଇ ଭଳିଆ ଜାଗାରେ ଏଟ୍ ବ୍ୟବହାର ହୁଏ। ତାପରେ ନେକ୍ସଟ ଦେଖିବା। She jumped off the bus while it, ମାନେ ଦେଖ, ବସ୍ରୁ ସେ ଜମ୍ପ କଲା। କେତେବେଳେ ଜମ୍ପ କଲା ନା ଯେତେବେଳେ ବସ୍ଟା ଚାଲିଥିଲା, କଣ୍ଟିନ୍ୟୁ ହେଉଥିଲା। ତ ସେଥିପାଇଁ କ'ଣ ହେବ? Was moving. The bus was moving, କଣ୍ଟିନ୍ୟୁଅସ୍ରେ ହେବ ପାଷ୍ଟ। ଜମ୍ପড ଇଡି ଲାଗିଛି, ସେଥିପାଇଁ ପାଷ୍ଟ କଣ୍ଟିନ୍ୟୁଅସ୍ ହେଲା। ତାପରେ 67 ଦେଖିବା।
Pick out the error part of the sentence. ଏହାର ଏରର ପାର୍ଟ କ'ଣ ଅଛି? It is difficult to explain why did Subhash Bose resign from the National Congress. ଦେଖ, ଏଠି ଫୁଲ୍ ଷ୍ଟପ୍ ଅଛି। It is difficult to explain why did ଏଠି ଲାଗିଛି। ଫୁଲ୍ ଷ୍ଟପ୍ ଅଛି ମାନେ କ'ଣ? ଏଠି କ୍ୱେଶ୍ଚେନ୍ ଭଳିଆ କ୍ୱେଶ୍ଚେନ୍ ପ୍ୟାଟର୍ନ ରହିବ ନାହିଁ। ତ ଅପସନ୍ ବି ଭୁଲ ଅଛି। ଆଉ ଏଇଟା କରେକ୍ଟ ହେଇଥିଲେ କ'ଣ ହେଇଥାନ୍ତା? It is difficult to explain why Subhash Bose had resigned from the National Congress ହୋଇଥାନ୍ତା। Did ନ ଲାଗିକି why Subhash Bose had resigned କଲେ ବି ହେଇଥାନ୍ତା, had resigned from the କଲେ ବି ହେଇଥାନ୍ତା। ତ did କିନ୍ତୁ ଏଠି ଲାଗିବ ନାହିଁ। Next, 68. Mr. Patnaik: Hello, good morning, Jack. Is my car ready? Good morning, sir. Wait a bit, please. ତ ଏଠି କହୁଛି ଯେ କାର୍ ମୋର ରେଡ଼ି ହେଲା କି? ତ ସେ ଜ୍ୟାକ୍ କହୁଛି ଯେ ନା, ହେଇନାହିଁ, ମାନେ ବର୍ତ୍ତମାନ କାମ ଚାଲୁଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେବା କଥା, କିନ୍ତୁ ସେ ନିଜେ କରୁନାହିଁ କାମ, ଅଲଗା କିଏ ଗୋଟେ କରୁଛି। ତ ସେଥିପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ପେସିଭ୍ରେ କୁହାହେଇଛି। ମନେକର I am going ବା he is going. He is ଗୋଇଂକୁ ପେସିଭ୍ରେ କଲେ କ'ଣ ହେବ? He is going to, ମନେକର ମାର୍କେଟ ଲେଖା ହେଇଛି, ତ ମାର୍କେଟ is being gone ହୁଏ କି ନାହିଁ? ମାର୍କେଟ is being gone ହୁଏ। ତ ସେଇଭଳିଆ ଏଠି ଡି ଅପସନ୍ ହେବ। Next, our headmaster has asked us why dash. Our headmaster has asked us why dash. ଦେଖ, ଏଠି କ'ଣ ହେବ? Our headmaster has asked, ଏଇଟା ତୁମର ଡାଇରେକ୍ଟ ଇନଡାଇରେକ୍ଟ କଥା ଅଛି। Our headmaster has asked us why we are late ହେବ। Why we are late ହେବ, why are we late ହେବ ନାହିଁ। ଏଠି ତ asked ଲେଖା ହେଇଛି। Our headmaster has asked us why we are late. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Before I have breakfast, I dash half an hour doing physical exercise. ମାନେ ବ୍ରେକଫାଷ୍ଟ କରିବା ପୂର୍ବରୁ ମୁଁ ପ୍ରତିଦିନ ଗୋଟେ ଅଧା ଘଣ୍ଟା ଯୋଗ କରେ, ଫିଜିକାଲ ଏକ୍ସରସାଇଜ କରେ। ତ ଏଇଟା ଡେଲି କରୁଛି, ରେଗୁଲାର କରୁଛି, ସେଥିପାଇଁ ପ୍ରେଜେଣ୍ଟ ସିମ୍ପଲ୍ ହେବ। ରେଗୁଲାର ଯେଉଁଟା ହୁଏ, ଯେଉଁଟା ଆପଣ ହେବିଟ୍, ସେଇଟା ପ୍ରେଜେଣ୍ଟ ସିମ୍ପଲ୍ ହେଇକି ସ୍ପେଣ୍ଡ ହେବ।